ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଚୀନ ପରେ ଭାରତରେ ଚିହ୍ନଟ ହୋଇଥିବା BF7 variant ଓମିକ୍ରନ୍ଠୁ ଅଧିକ ମାରାତ୍ମକ। ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ଚାଇନାରେ କୋଭିଡ ମାମଲା ବଢ଼ିବାର କାରଣ ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ BF7। ଏହି ଭାରିଆଣ୍ଟର ସଂକ୍ରମଣ ହାର ବହୁତ ଅଧିକ। ଡାକ୍ତରଙ୍କ କହିବା ଅନୁସାରେ ଏହି ସମସ୍ତ ଭାରିଆଣ୍ଟଗୁଡ଼ିକ ଓମିକ୍ରନ୍ର ସବୁଠାରୁ ବିପଦପୂର୍ଣ୍ଣ ରୂପ। ଏହା ମଧ୍ୟ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକୁ ମଧ୍ୟ ଅତିକ୍ରମ କରିଥାଏ। ଦେଶରେ ମଧ୍ୟ କରୋନାର BF7 ପ୍ରକାରର 4ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ଜଣେ ରହିଛନ୍ତି। ସେ ଆମେରିକାରୁ ଆସିବା ପରେ ଖୋର୍ଦ୍ଧାରେ ସଂକ୍ରମିତ ହୋଇଥିଲେ। BF7 ଭ୍ୟାରିଆଣ୍ଟରେ ପୁନଃ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ଅଧିକ ରହିଛି। ଏହି ଭ୍ୟାରିଆଣ୍ଟର ଆର୍ ଭ୍ୟାଲ୍ୟୁ ଯଥା ପ୍ରଜନନ ସଂଖ୍ୟା ହେଉଛି 10ରୁ 18। ଏହାର ଅର୍ଥ ହେଉଛି ଏହି ଭ୍ୟାରିଆଣ୍ଟ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସି 18 ଜଣଙ୍କ ନିକଟରେ ବ୍ୟାପିପାରେ। କୋଭିଡ ଚାଇନାରେ ଏତେ ଦ୍ରୁତ ଗତିରେ ବ୍ୟାପିବାର ଏହା ହିଁ ହେଉଛି ଏକମାତ୍ର କାରଣ। ପ୍ରତିଦିନ ମାମଲାଗୁଡ଼ିକ ଦୁଇଗୁଣ ବେଗରେ ବୃଦ୍ଧି ପାଉଛି। ତଥାପି ଏହା ଆବଶ୍ୟକ ନୁହେଁ ଯେ ଏକ ଭ୍ୟାରିଆଣ୍ଟ ଆର୍ ଓ ଆର୍ ମୂଲ୍ୟ ସର୍ବଦା ସମାନ ହେବା ଉଚିତ। ଯେଉଁଠାରେ ଭ୍ୟାରିଆଣ୍ଟ ବ୍ୟାପୁଛି ସେହି ଅଞ୍ଚଳରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରୟାସ କରାଯାଉଛି ତାହା ଉପରେ ଏହା ନିର୍ଭର ମଧ୍ୟ କରୁଛି। ଏହି ପରିପ୍ରେକ୍ଷୀରେ ଡକ୍ଟର ଅଜୟ କୁମାର କହିଛନ୍ତି ଯେ କରୋନାର ଅନ୍ୟ ପ୍ରକାରର ଆର୍ ଭ୍ୟାଲ୍ୟୁ 5ରୁ କମ୍ ରହିଛି। ଡେଲ୍ଟାର ଆର୍ ଭ୍ୟାଲ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ଆସିଥିବା ସବୁଠାରୁ ବିପଜ୍ଜନକ ଭ୍ୟାରିଆଣ୍ଟ। ପ୍ରଥମେ 1 ଥିଲା, ଯାହା ପରେ ଏହା 2କୁ ବୃଦ୍ଧି ପାଇଥିଲା। ଡେଲ୍ଟାର ସଂକ୍ରମିତ ବ୍ୟକ୍ତି 3 ଜଣଙ୍କୁ ଏହି ଜୀବାଣୁ ସଂକ୍ରମଣ କରିପାରନ୍ତି। ତେବେ କୋଭିଡର ଦ୍ୱିତୀୟ ଲହର ସମୟରେ ଡେଲ୍ଟାର ଆର୍ ଭ୍ୟାଲ୍ୟୁ 3 ଥିଲା, କିନ୍ତୁ ଏହାଠାରୁ ଅଧିକ ହୋଇନଥିଲା। ଯେତେବେଳେ ଜୀବାଣୁର ପ୍ରଭାବ ହ୍ରାସ ହେବାକୁ ଲାଗିଲା, ଆର୍ ମୂଲ୍ୟ 1ରୁ କମ୍ ହୋଇଗଲା। ଏହା ବ୍ୟତୀତ ଆଲଫା ଏବଂ ଲାମ୍ବଡା ପ୍ରକାରର ଆର୍ ମୂଲ୍ୟ କେବେ ବି ଗୋଟିଏରୁ ଅଧିକ ହୋଇନାହିଁ। ଏହି ଭ୍ୟାରିଆଣ୍ଟ କିଛି ମାସ ମଧ୍ୟରେ ଦୁର୍ବଳ ହୋଇଯାଉଥିଲା। ଓମିକ୍ରନ୍ର BF7 କିନ୍ତୁ ଏଭଳି ଏକ ଭ୍ୟାରିଆଣ୍ଟ ଯାହା କୌଣସି ଭ୍ୟାରିଆଣ୍ଟର ଆର୍ ମୂଲ୍ୟ 5ରୁ ଅଧିକ ହୋଇନାହିଁ। ତେବେ BF7 ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, କାରଣ ଏହାର ପ୍ରଜନନ ସଂଖ୍ୟା ଅଧିକ ରହିଛି। ତେବେ ଏସବୁ ଉପରେ ଆଜିର ଆମର ବିଗ୍ ନ୍ୟୁଜ୍ର ଟପିକ୍ ଆମ ନେଇଛନ୍ତି, ଫେରିବ କି କଟକଣା?
ଦେଶରେ ଓମିକ୍ରନ୍ର BF7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ସରକାର। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମସ୍ତ ଅଧିକାରୀ ଯୋଗ ଦେଇଛନ୍ତି। ଆଗକୁ ନୂଆବର୍ଷ ଥିବାରୁ ସମୂହ କାର୍ଯ୍ୟକ୍ରମ ଉପରେ କିଛିଟା କଟକଣା ଲାଗୁ ନେଇ ନିଷ୍ପତ୍ତି ହୋଇଛି। କରୋନା ପାଇଁ ସତର୍କ କରାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭିଡ଼ରୁ ଦୂରେଇ ରହିବା ସହ ବିଦେଶ ଯାତ୍ରା ଏଡ଼ାଇବାକୁ ଉପଦେଶ ମଧ୍ୟ ଦିଆଯାଇଛି। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ କହିଛି ମେଡିକାଲ ସଂଘ। ମହାମାରୀ କରୋନା ପୁଣି କଡ଼ ଲେଉଟାଇବାରୁ ଦେଶବାସୀଙ୍କୁ ସତର୍କ କରାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଆଇଏମ୍ଏ ସଂସ୍ଥା ପକ୍ଷରୁ ଦେଶବାସୀଙ୍କୁ ତୁରନ୍ତ କୋଭିଡର ଉଚିତ ବ୍ୟବହାର ପାଳନ କରିବାକୁ କୁହାଯାଇଛି। ଆଇଏମ୍ଏ ଗୋଟିଏ ସତର୍କ ସୂଚନା ଜାରି କରି କହିଛି ଯେ କରୋନା ସଂକ୍ରମଣରୁ ବର୍ତ୍ତିବାକୁ ହେଲେ ଆମକୁ ସତର୍କ ରହିବାକୁ ହେବ। ସମସ୍ତ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା, ନିୟମିତ ହାତ ଧୋଇବା ଓ ସାନିଟାଇଜରର ବ୍ୟବହାର ତତ୍କାଳ ଭାବେ କାର୍ଯ୍ୟକାରୀ କରାଯାଉ। କରୋନାକୁ ନେଇ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ତେବେ ଚୀନରେ ସ୍ଥିତି ସଙ୍ଗୀନ ଦେଖି ଜାପାନ ଭୟଭୀତ ହୋଇଛି। 8 ମାସ ମଧ୍ୟରେ 41 ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଏହାପରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ବୈଠକ ବସିବାକୁ ଯାଉଛି। ଚୀନର ଚିନ୍ତା ବଢ଼ାଇଥିବା ଓମିକ୍ରନ୍ BF7 variant ଓଡ଼ିଶାରେ ଚିହ୍ନଟ ହୋଇଛି। ଗତ ସେପ୍ଟେମ୍ବର ମାସରେ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳାଙ୍କ ନିକଟରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ତେଣୁ ଆଜିର ବୈଠକରେ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଇପାରେ। ଆଗକୁ ନୂଆବର୍ଷ ରହିଛି, ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଏପରି ସ୍ଥିତିରେ କରୋନା କଟକଣା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନକୁ ମାସ୍କ ପିନ୍ଧି ଯିବାକୁ ନିବେଦନ କରାଯାଇଛି।
ସେହିପରି ଟ୍ରାକିଂ, ଟ୍ରିଟିଂ, କଣ୍ଟାକ୍ଟ ଟ୍ରେସିଂ ଓ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।
ତେବେ ଫେରିବ କି କଟକଣା? ଦେଶରେ ଓମିକ୍ରନ୍ର BF7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ଏବେ ସରକାର। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମସ୍ତ ଅଧିକାରୀ ଯୋଗଦେଇଛନ୍ତି। ଆଗକୁ ନୂଆବର୍ଷ ଥିବାରୁ ସମୂହ କାର୍ଯ୍ୟକ୍ରମ ଉପରେ କିଛିଟା କଟକଣା ଲାଗୁ ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ କରୋନା ପାଇଁ ସତର୍କ କରାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭିଡ଼ରୁ ଦୂରେଇ ରହିବା ସହ ବିଦେଶ ଯାତ୍ରା ଏଡ଼ାଇବାକୁ ଉପଦେଶ ମଧ୍ୟ ଦିଆଯାଇଛି। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ କହିଛି ମେଡିକାଲ ସଂଘ। ତେବେ ମହାମାରୀ କରୋନା ପୁଣି କଡ଼ ଲେଉଟାଇବାରୁ ଦେଶବାସୀଙ୍କୁ ସତର୍କ କରାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା IMA। ତେବେ ସଂସ୍ଥା ପକ୍ଷରୁ ଦେଶବାସୀଙ୍କୁ ତୁରନ୍ତ କୋଭିଡର ଉଚିତ ବ୍ୟବହାର ପାଳନ କରିବାକୁ କୁହାଯାଇଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରୁଛନ୍ତି ଫେରିବ କି କଟକଣା। ତେବେ ବର୍ତ୍ତମାନ ଯାହା ଦେଶର କଥା କହିବା, ରାଜ୍ୟରେ ଯେଉଁଭଳି ଭାବରେ ସତର୍କ ଘଣ୍ଟି ବାଜି ସାରିଛି, କୋଉଠି ନା କୋଉଠି କଟକଣାର ମଧ୍ୟ ଆବଶ୍ୟକତା ଅପରିହାର୍ଯ୍ୟ ବୋଲି ମନେ ମଧ୍ୟ ହେଉଛି। ତେବେ ସବୁଠୁ ବଡ଼ କଥା, 2 ବର୍ଷ ଯେଭଳି ଭାବେ ଆମେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିଥିଲେ, ଯଦ୍ୱାରା ଆମେ କିଛିଟା ମାତ୍ରାରେ ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିଥିଲେ କୋଭିଡ ଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ ସହିତ ଆମେ କିଭଳି ଭାବରେ ମୁକାବିଲା କରିବାକୁ ଆମ ନିଜ ଭିତରେ ଆମ ନିଜର ଭିତ୍ତିଭୂମିକୁ ଆମେ ମଧ୍ୟ ସଜାଡ଼ି ପାରିଥିଲେ, ଷ୍ଟ୍ରଙ୍ଗ କରିପାରିଥିଲେ। କେଉଁଠି ନା କେଉଁଠି ଏଥିରେ ଯେଉଁ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆମେ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ, ଯେଉଁ ଡୋଜ୍ ନେଇଥିଲେ, ତାହା କେଉଁଠି ନା କେଉଁଠି ବରଦାନ ମଧ୍ୟ ସାବ୍ୟସ୍ତ ହୋଇଛି ଆମ ଜୀବନ କ୍ଷେତ୍ରରେ, ଆମ ଜୀବନ ବଞ୍ଚାଇବା କ୍ଷେତ୍ରରେ। ତେବେ ଆଗକୁ ମଧ୍ୟ ପୁଣି ଥରେ ବୋଧହୁଏ ସେହି ସମୟ ଆସି ଉପନୀତ ହୋଇସାରିଛି, ପୁଣି ଥରେ ଆମକୁ ସେଇ ସମାନ କଟକଣାକୁ ଫଲୋ କରିବାକୁ ହୁଏତ ପଡ଼ିପାରେ, କାରଣ ଘନ ଘନ ଭାବରେ ବୈଠକ ଉପରେ ବୈଠକ ବସିଛି। ତେବେ ପହରଦିନ ଯଦି ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଆଲୋଚନା କରୁଥିଲେ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ରାଜ୍ୟ ମୁଖ୍ୟଙ୍କ ସହ 6ଟି ରାଜ୍ୟର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ, ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ବସିଛି ରାଜ୍ୟସ୍ତରୀୟ ବୈଠକ ମଧ୍ୟ ବସିଛି, କୋଉଠି ନା କୋଉଠି କୋଭିଡ ସ୍ଥିତିର ସମୀକ୍ଷା ଚାଲିଛି। ତେବେ କ'ଣ ଚାଲିଛି ଏ ନେଇ ଆମେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ବର୍ତ୍ତମାନ ଚାଇନାରେ ଉତ୍ପାତ ରଚୁଛି କୋଉଠି ନା କୋଉଠି କରୋନାର ସବ୍ ଭେରାଇଣ୍ଟ, ଯଦି କହିବା ଓମିକ୍ରନ୍ର ସବ୍ ଭେରାଇଣ୍ଟ BF7, ଯଦି ଏହାର ସତର୍କ ଘଣ୍ଟି କୋଉଠି ନା କୋଉଠି ଭାରତରେ ବାଜି ସାରିଛି, ଓଡ଼ିଶାରେ ମଧ୍ୟ ବାଜି ସାରିଛି। ତେବେ ଆମ ରାଜ୍ୟରେ ବର୍ତ୍ତମାନ ବୈଠକ ବସିଛି, କୋଭିଡ ସ୍ଥିତିର ସମୀକ୍ଷା ଚାଲିଛି। ଆମେ ଏକ ପ୍ରକାର ଆଶା କରିବା କି ବର୍ତ୍ତମାନ ସ୍ଥିତିରେ କଟକଣା ପୁଣି ଥରେ ଫେରିପାରେ?
ନିଶ୍ଚୟ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ କହିବାକୁ ଚାହିଁବେ ଏଠି ଯେତେବେଳେ କରୋନା କୋଭିଡ କଟକଣାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଯୋଉ ଭୟଭୀତ ସୃଷ୍ଟି ହେଇଛି KF7 କୁ ନେଇକି, ନିହାତି କହିପାରିବା କି ଯୋଉ ଆଜି ଯୋଉ ବୈଠକଟା ବସିଛି ସେଇ ବୈଠକରେ କୋଉଠି ନା କୋଉଠି ଆଶା ରଖିପାରିବା କି ଯୋଉ ଆଗାମୀ ରହୁଛି, ଯେମିତି କହିପାରିବା କି ଆମେ ଯେ ନ୍ୟୁ ଇୟର କଥା କୁହନ୍ତୁ, ତା ସହିତ ଆମେ ବଡଦିନ କଥା କୁହନ୍ତୁ, ଏଇ ଯୋଉ ଉପରେ ରହୁଛି ଯୋଉ ଜନଗହଳି ସୃଷ୍ଟି ହେବ, ତ ସେଇଠି କୋଉଠି ନା କୋଉଠି ଆଲୋଚନା ହବ। ତା ସହିତ ଆମେ ନିହାତି କହିପାରିବା ଯୋଉ ଆଲୋଚନା ହବ ସେଥିରେ କେମିତି ଜନଗହଳି ନ ହବ, କେମିତି ସଂକ୍ରମଣ ଆଗକୁ ନ ବଢିବ, ମୁଖ୍ୟତଃ ଭାବରେ ଧ୍ୟାନ ଦିଆଯିବ। ତା ସହିତ ଆମେ ନିହାତି କହିପାରିବା ଦେଖନ୍ତୁ ଯେତେବେଳେ ଡୋଜ କଥା ଆସୁଛି, ପ୍ରଥମ ଡୋଜ କଥା କୁହନ୍ତୁ, ସେକେଣ୍ଡ ଡୋଜ କଥା କୁହନ୍ତୁ, ବୁଷ୍ଟର ଡୋଜ କଥା କୁହନ୍ତୁ, ଯେ ବୁଷ୍ଟର ଡୋଜ କୋଉଠି ନା କୋଉଠି ଜନସାଧାରଣ ପାଖରେ ଅଭାବ ରହିଛି, ତାଙ୍କ ଭିତରେ ସଚେତନତା ଅଭାବ ଅଛି, ଯାହାଫଳରେ ସେମାନେ ଅଧିକ ଗ୍ରହଣ କରୁନାହାନ୍ତି, ତାକୁ ନେଇକି ଆଲୋଚନା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ନିହାତି କହିପାରିବା ଯେତେବେଳେ ଆରମ୍ଭ ହଉଛି ବୈଠକ, କୋଉଠି ନା କୋଉଠି ସମସ୍ତେ ଆଶା ରଖିଛନ୍ତି ଯେ ବୈଠକରେ କେମିତି ସୁରୁଖୁରୁରେ ହେବ। ତା ସହିତ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ କୁହାଯିବ କି ଯୋଉ ହସ୍ପିଟାଲ ମାନେ ଅଛି କୋଭିଡ କଟକଣା ହସ୍ପିଟାଲ, ତାକୁ ଏମିତି ଭେଣ୍ଟିଲେଟର ସହିତ ସମସ୍ତେ ସଜାଗ ରହିବେ। ତା ସହିତ ଯୋଉ BF7 ଆସୁଛି, ଯଦି ଆଗକୁ ଏଇଟା ବଢିବ, କେମିତି ଲକଡାଉନ ସଟଡାଉନ ଭିତରେ କାମ ଚାଲିବ, ତାପରେ ମଧ୍ୟ ତର୍ଜମା ହେବାର ସମସ୍ତେ ସୂଚନା ରହୁଛି।
ଓକେ, ନିହାତି ଭାବରେ। ତେବେ ସମୀକ୍ଷା ବୈଠକ ବସିଛି, ରାଜ୍ୟରେ କ'ଣ ରହିଛି କୋଭିଡ ସ୍ଥିତି, କୋଭିଡର ଭିତ୍ତିଭୂମି। ତେବେ ଦିଲ୍ଲୀପ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କୋଉଠି ନା କୋଉଠି ଚୀନରେ ଯେଭଳି ଭାବରେ BF7 ଯେଭଳି ଭାବରେ ତାର ତାଣ୍ଡବ ରଚୁଛି, କୋଉଠି ନା କୋଉଠି ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି, ରାଜ୍ୟ ଉପରେ ମଧ୍ୟ ପଡ଼ିଛି। କୋଉଠି ନା କୋଉଠି ଘନ ଘନ ସମୀକ୍ଷା ବୈଠକ ବସୁଛି, କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। ଭାରତ ମୁଖ୍ୟଙ୍କ କଥା କହିବା, ରାଜ୍ୟର ମୁଖ୍ୟଙ୍କ କଥା କହିବା, କୋଉଠି ନା କୋଉଠି ଏକ ପ୍ରକାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଯଦିଓ ସାଂଘାତିକ ନାହିଁ, ଯଦିଓ ଭୟଭୀତ ହେବା ନ ହେବାକୁ କୋଉଠି ନା କୋଉଠି ଆପଣମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି, ତଥାପି ସ୍ଥିତି ଯେ ଜଟିଳ ନ ହେବ ତାକୁ ମଧ୍ୟ ଏକ ପ୍ରକାର କହିହେବ ନାହିଁ। ଚ୍ୟାଲେଞ୍ଜିଂ ସ୍ଥିତି ଆମ ଦେଶରେ, ଆମ ରାଜ୍ୟରେ ବର୍ତ୍ତମାନ ଉପୁଜି ସାରିଛି। ଏନେଇ ଆପଣ କ'ଣ କହିବାକୁ ଚାହିଁବେ? ସ୍ଥିତି କେତେ ଜଟିଳ ହେବାକୁ ବସିଲାଣି ଆଉ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପୁଣି ଥରେ ଫଲୋ କରିବାର ଆବଶ୍ୟକ ମନେ କରୁଛନ୍ତି କି ଆପଣ ସାର୍?
ସ୍ଥିତି ତ ଜଟିଳ ଆମେ କହିପାରିବନି, କିମ୍ବା ସେମିତି ସାଂଘାତିକ ଘାତକ ହବ ବୋଲି ବି ଆମେ ସବୁ କେହି ଆଶା କରୁନେ। କାହିଁକିନା ଯଦି ଆମେ ଚାଇନା ସହିତ ଆମ ଭାରତକୁ ଯଦି ଆମେ ତୁଳନା କରିବା, ଯେମିତି ଚାଇନାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି, ଆମ ଭାରତରେ BF7 କଣ କରିବ? ତେଣୁ ଆମେ ସବୁଆଡୁ ଦେଖିବା ଯଦି ଆମେ ଚାଇନାଠୁ ବହୁତ ଭଲ ପରିସ୍ଥିତିରେ ଅଛେ। ଆମ ମାନଙ୍କର ଇମ୍ୟୁନିଟି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ତା ସହିତ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ହାଇବ୍ରିଡ ଆଣ୍ଟିବଡି ଅଛି। କାହିଁକିନା ଓମିକ୍ରନ ଆଉ ଡେଲ୍ଟାରେ ସାରା ବିଶ୍ୱରେ ଯଦି କିଏ ସବୁଠୁ ପ୍ରଭାବିତ ଦେଶ ହେଇଥିବ, ଏଇଟା ହଉଛି ଭାରତ। ଅତ୍ୟଧିକ ଲୋକ ଭାରତରେ ପ୍ରଭାବିତ ହେଇଛନ୍ତି। ସେଇଟା କୋଉଠି ନା କୋଉଠି ଏଇ ସମୟରେ ଆମ ପାଇଁ ଗୋଟେ ବରଦାନ ସାଜି ଯାଇଛି। ଅତ୍ୟଧିକ ଲୋକ ସଂକ୍ରମିତ ହେବା ଫଳରେ ତାଙ୍କ ଦେହରେ ଯୋଉ ଆଣ୍ଟିବଡି ତିଆରି ହେଇଯାଇଛି ଏବଂ ତାପରେ ପରେ ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ ଦେଇସାରିଛେ, ତ କୋଉଠି ନା କୋଉଠି ଆମ ମାନଙ୍କ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି ତିଆରି ହେଇଛି ଏବଂ ଏ ହର୍ଡ ଇମ୍ୟୁନିଟି ଗୋଟେ ଭ୍ୟାରିଏଣ୍ଟ କିମ୍ବା ଗୋଟେ ନୂଆ ଇନଫେକ୍ସନ ବିରୁଦ୍ଧରେ ଲଢେଇ କରିବାରେ ଯଥେଷ୍ଟ ସହାୟକ ହବ। ତେଣୁ କହିପାରିବାନି କି ଆମର ଚାଇନା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହବ ବୋଲି, କିନ୍ତୁ ଯଦି ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଏ, କେତେ ଲକ୍ଷରେ ଯଦି ପହଞ୍ଚେ, ତ ନିହାତି ଭାବରେ ହୁଏତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡିପାରେ। ତେଣୁ ସବୁଠୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର ସେ BF7 ଆମ ଦେଶ ଭାରତରେ କିଛି ସାଂଘାତିକ ପରିସ୍ଥିତି ସୃଷ୍ଟି କରୁ କିମ୍ବା ନ କରୁ, କିନ୍ତୁ ଆମେ ତତ୍ପର ହେଇଯିବା କେମିତି ସଂକ୍ରମଣର ଚେନ୍ ଟାକୁ ବ୍ରେକ୍ କରିବା। ଯେହେତୁ ପଡୋଶୀ ରାଜ୍ୟରେ ଅଲରେଡି ଗୋଟିଏ ଆଲାର୍ମିଂ ଘଣ୍ଟି ବାଜିଲାଣି, ତେଣୁ ଆମର ତତ୍ପର ହବାର ସମୟ ଆସିଯାଇଛି। କେବଳ ପଡୋଶୀ ଦେଶ ଚାଇନା ନୁହେଁ, Japan, Korea, USA, UK, Brazil, Denmark ଏସବୁ ଜାଗାରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଲାଣି। ତେଣୁ ଆମେ ଦେଖିଛେ ସବୁବେଳ ପାଇଁ ଯେତେ ଚାଇନାରୁ ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସଂକ୍ରମଣ ବୃଦ୍ଧି ପାଏ, ତାପରେ ଭାରତ ପାଇଁ ଗୋଟେ ବିପଦ ଥାଏ। ତେଣୁ ଆମେ ସବୁବେଳେ ଏବେଠୁ ଚେଷ୍ଟା କରିବା କେମିତି ସଂକ୍ରମଣ ଚେନ୍ ବ୍ରେକ୍ କରିବା ଏବଂ ସେଥିପାଇଁ ଏବେଠୁ ତତ୍ପର ହେବା ନିହାତି ଆବଶ୍ୟକ। ଆମେ ଭୟଭୀତ ହବା କିମ୍ବା ଆତଙ୍କ ହବା କିଛି ଦରକାର ନାହିଁ, କିନ୍ତୁ ଆମେ ସଜାଗ ରହିବା, ଆମେ ସଚେତନ ରହିବା। ଆମକୁ ପୁଣି ସେଇ ପୂର୍ବ ଟ୍ରାକ୍, ପୁଣି ସେଇ 3 ବର୍ଷର ଯୋଉ ମୂଳ ମନ୍ତ୍ର, ପୁରୁଣା ଫର୍ମୁଲା, ସେଇଠିକି ଫେରିବାକୁ ପଡିବ। ପୁଣି ସରକାରଙ୍କୁ ବି ତତ୍ପର ହବାକୁ ପଡିବ। ରେନଫୋର୍ସମେଣ୍ଟ ହଉ, ସର୍ଭେଲାନ୍ସ ହଉ, ତାକୁ କଡାକଡି କରିବାକୁ ପଡିବ। ଟେଷ୍ଟିଂ ଟାକୁ ମାତ୍ରା ବଢେଇବାକୁ ପଡିବ। ଯୋଉ କିଛି ଦିନ ହେଲା ଟେଷ୍ଟିଂ କୋହଳ ହେଇଯାଇଛି, ଲୋକମାନେ ଟେଷ୍ଟିଂ କରଉନାହାନ୍ତି, କିମ୍ବା ଯୋଉମାନେ ଥଣ୍ଡା ଜ୍ୱର ହଉଛି ସେମାନେ ଶୀତ ଦିନିଆ ଥଣ୍ଡା ଜ୍ୱର ଭାବି ରହିଯାଉଛନ୍ତି। ତେଣୁ ଟେଷ୍ଟିଂ କେତେ କେତେ ମାତ୍ରା ଅଧିକା ବଢେଇବା, ଆଇସୋଲେସନ, କ୍ୱାରେଣ୍ଟାଇନ, ଏଇ ସବୁ ଟର୍ମ ଗୁଡା ଯୋଉଟା କି ଆମେ କିଛି ଦିନ ହେଲା ଭୁଲି ଯାଇଥିଲେ, ପୁଣି ତାକୁ ପ୍ରୟୋଗ କରିବା ସମୟ ପଳେଇ ଆସିଛି। ମାସ୍କ ପିନ୍ଧିବା, ଭିଡକୁ ନିୟନ୍ତ୍ରଣ କରିବା, ନୂଆ ବର୍ଷ, Christmas day, hockey world cup, କେମିତି ଏକାଧିକ ଲୋକ ଗୋଟେ ଜାଗାରେ ରୁଣ୍ଡ ହେବେନି, ଯୋଉ ଜାଗାରେ ଭିଡ ଜମିବା ଆଶଙ୍କା ରହୁଛି ଲୋକମାନେ କେମିତି କମ୍ପଲସରି ତାଙ୍କୁ ଆମେ ମାସ୍କ କରିବା, ପୋଲିସ ପ୍ରଶାସନ କେମିତି କଡାକଡି ସେ ଜିନିଷକୁ ତଦାରଖ କରିବେ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାର ସମୟ ଆସିଯାଇଛି। ଯଦି ଆମେ ଏବେଠୁ ଜିନିଷକୁ ଧ୍ୟାନ ନ ଦବା, ହୁଏତ ପୁଣି ଲକଡାଉନ, ସଟଡାଉନ, ପୁଣି ସେ ଆର୍ଥିକ ପରିସ୍ଥିତି ବିଗିଡିଗଲା, ରୋଜଗାର ଭାସିଗଲା, ଏସବୁ କମ୍ପ୍ଲିକେସନକୁ ଆମେ ପୁଣି ପହଞ୍ଚିବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯେଭଳି ଭାବରେ ଆମେ ଦେଖୁଛନ୍ତି, ଆପଣ ମଧ୍ୟ କୋଉଠି ନା କୋଉଠି ବିଶେଷଜ୍ଞ ଭାବରେ ମଧ୍ୟ ଆମକୁ କୋଉଠି କୋଉଠି ଆଲର୍ଟ କରୁଛନ୍ତି, ୱାର୍ଣ୍ଣିଂ ମଧ୍ୟ ଦେଉଛନ୍ତି ଯେ ସେଭଳି ଭାବରେ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ।
ତ ଯଦି
କୋଉଠି ନା କୋଉଠି ଯେଭଳି ଭାବରେ ଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେଭଳି ଭାବରେ ରାଜ୍ୟ ମୁଖ୍ୟ, ଭାରତ ମୁଖ୍ୟ ଯେଭଳି ଭାବରେ ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି, କୋଉଠି ନା କୋଉଠି ଯେହେତୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ମଧ୍ୟ ଦେଖି ସାରିଛନ୍ତି, ଅଙ୍ଗେ ଅନୁଭବ କରିଛନ୍ତି, ପାଖରେ ନିଜ ଲୋକମାନଙ୍କୁ, ଆତ୍ମୀୟ ସ୍ୱଜନକୁ ହରାଇବାର ଦୁଃଖ କ'ଣ ଆମେ ମଧ୍ୟ ଜାଣିସାରିଛନ୍ତି, ଧନ ଜୀବନ ହାନି ହେବାର ସବୁ କିଛି ସମ୍ମୁଖୀନ କରିଛନ୍ତି, କୋଉଠି ନା କୋଉଠି ଆମେ ଆଶଙ୍କା କରିବାନି ତ ଯେଉଁଭଳି ଭାବରେ ଚୀନ, ଜାପାନ, ଉତ୍ତର କୋରିଆରେ BF7 ଯେଉଁଭଳି ଭାବରେ ତାଣ୍ଡବ ରଚୁଛି, ଏହାକୁ ଆମେ ଚତୁର୍ଥ ଲହରର ଆଶଙ୍କା କରିପାରିବା ନାହିଁ କି? BF7କୁ ଆପଣ ଚତୁର୍ଥ ଲହର ବୋଲି ଆଶଙ୍କା କରୁଛନ୍ତି, ଭାବିବା କି ଆମେ?
ଦେଖନ୍ତୁ, ଲହରୀ ତ ଆସିବ, ଆମେ ତ ବାରମ୍ବାର କହିଛେ ଯେ ଲହରୀ ପରେ ଲହରୀ ଆସିବ।
ଆଜ୍ଞା
ଲୋକମାନେ ଯୋଉଟା ଭୁଲ ଧାରଣା ଅଛନ୍ତି ଯେ କୋଭିଡ ସରିଯାଇଛି କିମ୍ବା କୋଭିଡ ବନ୍ଦ ହେଇଯାଇଛି, ଆଉ କିଛି ହବାର ନାହିଁ, ସେଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଚତୁର୍ଥ ନୁହେଁ, ପଞ୍ଚମ, ଷଷ୍ଠ ଲହରୀ ପରେ ଲହରୀ ଆସିବ। କାହିଁକିନା ଏଇଟା ହଉଛି ଭାଇରସର ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଇଟାକୁ କେହି ଅଟକେଇ ପାରିବେନି, ନା ଆପଣ ନା ମୁଁ ନା କେହି ଅଟକେଇ ପାରିବେନି, ସାଇନ୍ସ ବି ଅଟକେଇ ପାରିବନି। ସିଏ ଭାଇରସ ହଉଛି ଗୋଟିଏ ଲିଭିଂ ଅର୍ଗାନିଜିମ, ସିଏ ବିଶ୍ୱରେ ବଂଶ ବିସ୍ତାର କରିବା ଲାଗି, ତାର କାୟା ବିସ୍ତାର କରିବା ଲାଗି ସେ ସମୟ କ୍ରମେ ତାର ବିବର୍ତ୍ତନ କରିବ, ମ୍ୟୁଟେସନ କରିବ। ଯେତେ ଯେତେ ମ୍ୟୁଟେସନ କରିବ ସେତେ ସେତେ ଶକ୍ତିଶାଳୀ ଯାଉଥିବ। ବର୍ତ୍ତମାନ BF7 ପୁରୁଣା ସବୁ ଭ୍ୟାରିଏଣ୍ଟ ଅଧିକା ଶକ୍ତିଶାଳୀ ହେଇଯାଇଛି।
18 ପହଞ୍ଚିଲାଣି ଆର୍ନଲ୍ଡ ଫ୍ୟାକ୍ଟର। ଗୋଟିଏ ସମୟରେ 18ଟା ଲୋକଙ୍କୁ ସଂକ୍ରମିତ କରିପାରୁଛି, ଯୋଉଠି ପୂର୍ବ ଭ୍ୟାରିଏଣ୍ଟ 5ଟା କି 6ଟା ଲୋକଙ୍କୁ ସଂକ୍ରମିତ କରୁଥିଲା। ସମସ୍ତ ପ୍ରକାର ଭ୍ୟାକ୍ସିନକୁ ଭେଦ କରିକି ବି ସେ ସଂକ୍ରମଣ କରିପାରୁଛି। ତେଣୁ ଯାହା ବି ହେଲେ ତ ଶକ୍ତିଶାଳୀ ଅଛି। ଲହରୀ ତ ଆରମ୍ଭ ହେଇଗଲାଣି ଆମେ କହିପାରିବା ବିଶ୍ୱର ଅନ୍ୟ ଜାଗାରେ, ଭାରତରେ ବି ଆଶଙ୍କା ରହୁଛି। କିନ୍ତୁ ଏ ଲହରୀରେ ସଂକ୍ରମଣ ସଂଖ୍ୟାଟା ବେଶୀ ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହଉଛନ୍ତି ଆମେ ଲୋକମାନଙ୍କର ଜୀବନ କେତେ ବଞ୍ଚେଇ ପାରିବା, ଲୋକମାନେ କେତେ ଗୁରୁତ୍ୱର କିମ୍ବା କେତେ କ୍ରାଇସିସ୍, ହେଲ୍ଥ କ୍ରାଇସିସ୍, ଏସବୁ ଜିନିଷ ଆମେ କେମିତି ଦୂର ରହିବା। ସଂକ୍ରମଣ ତ ବଞ୍ଚିବା ତ ନିହାତି ମୂଳ ଉଦ୍ଦେଶ୍ୟ ହବା ଦରକାର। ଯଦି ଆମେ ସଂକ୍ରମଣ ବଞ୍ଚି ପାରିବା, ନିହାତି ଭାବରେ ଆମ ଭାରତରେ ଚେନ୍ଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା।
ଆଜ୍ଞା, ତେବେ ଡକ୍ଟର ଚୌଧୁରୀ, ଆପଣ ସବୁଥରକ ମଧ୍ୟ କହୁଛନ୍ତି ଯେ ଭୌଗୋଳିକ ସ୍ଥିତି ଅନୁଯାୟୀ ମଧ୍ୟ ଯେଉଁ ଭାରିଆଣ୍ଟ ମାନେ ଅଛନ୍ତି, ଯେଉଁ ଭାଇରସ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ମ୍ୟୁଟେସନ ପ୍ରକ୍ରିୟା ମଧ୍ୟ ଚେଞ୍ଜ କରିଥାନ୍ତି।
ଏବଂ ଯେମିତି ଆମେ
ସେମାନେ ଚାରିତ୍ରିକ ଯଦି ଗୁଣ କଥା କହିବା ମଧ୍ୟ ଅଲଗା ଅଲଗା ଜୋନ୍ରେ, ଅଲଗା ଅଲଗା ଭୌଗୋଳିକ ସ୍ଥିତିରେ ମଧ୍ୟ ଅଲଗା ଅଲଗା ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ସେଥିପାଇଁ ବୋଧହୁଏ କହୁଛନ୍ତି ଭାରତରେ କିମ୍ବା ଆମ ରାଜ୍ୟରେ ଏତେଟା ପ୍ରଭାବଶାଳୀ ହେବ ନାହିଁ। ତେବେ କେଉଁ ପରିସ୍ଥିତିରେ ଏହା ଏତେ ପ୍ରଭାବଶାଳୀ ହେବ ନାହିଁ? କାରଣ ଆମେ ସମସ୍ତେ, ଆପଣ ମଧ୍ୟ, ଆମେ ସମସ୍ତେ ପାଖାପାଖି ଭ୍ୟାକ୍ସିନେଟ୍ ହେଇସାରିଛନ୍ତି। କୋଉଠି ନା କୋଉଠି ବୁଷ୍ଟର ଡୋଜ୍ ମଧ୍ୟ ଆମକୁ କୋଉଠି ନା କୋଉଠି ଏଇ ଯେଉଁ ମ୍ୟୁଟେସନ ଚାଲିଛି ଭାରିଏଣ୍ଟର, ଏହାର ପ୍ରଭାବରୁ ଆମକୁ କିଛିଟା ମାତ୍ରାରେ ମୁକ୍ତି ମିଳିପାରିବ କି? ଆମେ ଯେଉଁ ଭ୍ୟାକ୍ସିନେଟ୍ ନେଇଛନ୍ତି, ଆମେ ଯେଉଁ ଭ୍ୟାକ୍ସିନେସନ ନେଇଛନ୍ତି, ତାର ସୁଫଳ, ତାର ବରଦାନ, ତାର ଆଶୀର୍ବାଦ ଆମେ ଭଲ ଭାବରେ ପାଇପାରିବା ବୋଲି ଆପଣ ଏକ ପ୍ରକାର ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। କାହିଁକିନା ଯେମିତି ମୁଁ କହିଲି, ଡେଲ୍ଟା ଓମିକ୍ରନ ଅତ୍ୟଧିକ ଲୋକ ସଂକ୍ରମିତ ହେଇଥିବାରୁ ଆମ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ହର୍ଡ ଇମ୍ୟୁନିଟି ଅଛି, ଯୋଉଟା କି ଚାଇନା ଲୋକଙ୍କ ପାଖରେ ନଥିଲା। ସେଥିପାଇଁ ସେମାନେ ଏ ଲହରୀରେ ବହୁତ କିଛି ସଂଘର୍ଷ କରୁଛନ୍ତି। ଦ୍ୱିତୀୟ ଜିନିଷ, ଆମର ଯାହା ଭ୍ୟାକ୍ସିନର ଏଫିକାସି ଅଛି, ଚାଇନାର ଭ୍ୟାକ୍ସିନ ଏଫିକାସି 50ରୁ 60% ଟପୁ ନାହିଁ। ଆମର ଭ୍ୟାକ୍ସିନ ଏଫିକାସି 85ରୁ 90% ପାଖାପାଖି ଏଫିକାସି ଅଛି। ତୃତୀୟ ଜିନିଷ, ଆମର ଯୋଉ ଭ୍ୟାକ୍ସିନ ଦିଆଯାଇଛି, ବୁଷ୍ଟର ଦିଆଯାଇଛି, ତାକୁ ଓମିକ୍ରନ ବିରୁଦ୍ଧରେ ଯଥାର୍ଥ ସଫିସିଏଣ୍ଟ ଟ୍ରାଏଲ ବି କରାଯାଇଛି ଏବଂ ଓମିକ୍ରନକୁ ମାତ ଦବା ଲାଗି, ଓମିକ୍ରନ ବିରୁଦ୍ଧରେ ବି ଲଢେଇ କରିବା ଲାଗି ସେ ଭ୍ୟାକ୍ସିନ ବି ସକ୍ଷମ ହେଇଛି। ଚାଇନାର ଭ୍ୟାକ୍ସିନ ଓମିକ୍ରନ ବିରୁଦ୍ଧରେ ସେମାନେ ଟ୍ରାଏଲ କରିନାହାନ୍ତି। ତେଣୁ ଯେହେତୁ BF.7 ଗୋଟେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ, ତେଣୁ ଆମେ ଆଶା କରୁଛେ ଆମର ଭାରତୀୟ ଟୀକା କି ଭାରତ ଯୋଉ ଟୀକା ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଓମିକ୍ରନ କିମ୍ବା ତାର କୌଣସି ସବ୍ ଭ୍ୟାରିଆଣ୍ଟ BF.7 କୁ ମୁକାବିଲା କରିବାରେ ସହାୟକ ହବ। ଦ୍ୱିତୀୟ ଜିନିଷ, ଯଦିଓ କାଲି ସକାଳେ BF.7 ସଂକ୍ରମଣ ବୃଦ୍ଧି ପାଏ କିମ୍ବା ଆଉ ଗୋଟିଏ ଲହରୀର ମାତ୍ରା ବୃଦ୍ଧି ପାଏ, ତ ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ଆଉ ଗୋଟିଏ ବୁଷ୍ଟର ଡୋଜ ବି ଆବଶ୍ୟକତା ପଡିପାରେ। କାହିଁକିନା ଆମର ସମସ୍ତ ପ୍ରକାର ଭ୍ୟାକ୍ସିନ ଗୋଟେ ଟ୍ରାଏଲ ଅଛି କିମ୍ବା ଗୋଟେ ପରୀକ୍ଷଣ ପର୍ଯ୍ୟାୟରେ ଅଛି।
ଓକେ, ତେବେ ଡକ୍ଟର ଚୌଧୁରୀ, ଆପଣ ଏତେ କନଫିଡେଣ୍ଟଲି କିଭଳି ଭାବରେ କହୁଛନ୍ତି ଯେ ଚାଇନାର ଯେଉଁ ଭ୍ୟାକ୍ସିନେଟ୍ ସେମାନେ ନେଇଥିଲେ, ଯଦିଓ ସେମାନେ ନିଜସ୍ୱ ପ୍ରଡକ୍ଟ ମଧ୍ୟ ୟୁଜ୍ କରିଥିଲେ, ଭ୍ୟାକ୍ସିନେସନ ନେଇଥିଲେ, ଆମର ଇଣ୍ଡିଆର ଅଲଗା ଥିଲା, ଯଦି ଅଲଗା ଥିଲା, ସେମାନଙ୍କର ଏଫିକେସି ଯେ କମ୍ ବୋଲି ଆପଣ କେମିତି କହୁଛନ୍ତି?
ତେଣୁ ପରୀକ୍ଷଣ
ଆମର ଯେଉଁ ଭ୍ୟାକ୍ସିନେସନ ଆମେ ନେଇଥିଲେ ତାର ଏଫିକେସି ଅଧିକ ମାତ୍ରାରେ ପ୍ରଭାବଶାଳୀ, ଏହା ଆପଣ କିଭଳି ଭାବରେ କହୁଛନ୍ତି? ଏତେ କନଫିଡେଣ୍ଟଲି କେମିତି କହୁଛନ୍ତି?
ମୁଖ୍ୟ ଜିନିଷ ଚାଇନାରେ ସେମାନେ କଣ କିଲ୍ଡ ଭ୍ୟାକ୍ସିନ ଦଉଥିଲେ, ସେମାନଙ୍କର ହଉଛି କିଲ୍ଡ ଭ୍ୟାକ୍ସିନ।
ଆମେ ମଧ୍ୟ ସେ ଅନୁସାରେ ମଧ୍ୟ ନିହାତି ଭାବରେ ଆଲର୍ଟ ରହିବା କଥା। ଆଜ୍ଞା। ଓକେ।
ଆମର ବହୁତ ଜିନିଷ ଆମର ଲାଇଭ ଭ୍ୟାକ୍ସିନ ଆମେ ଦେଇଛେ। ତେଣୁ କିଲ୍ଡ ଭ୍ୟାକ୍ସିନ ଏମିତି ଆସସ୍ ଏଫିକାସି କମ ଥାଏ ଏବଂ ଯାହା ତାଙ୍କ ଡାଟା ମିଳୁଛି, ଦେଖନ୍ତୁ ଚାଇନାର ଡାଟାକୁ ଆମେ ତ କେବେ ଭରସା କରିପାରୁନେ, କାହିଁକିନା ସବୁବେଳ ପାଇଁ ୱୁହାନ ଭାଇରସ ସୃଷ୍ଟି ହେବା ପାଇଁ ଦୀର୍ଘ 3 ବର୍ଷ ହେଲାଣି ସମସ୍ତ ପ୍ରକାର ଡାଟା, ତାଙ୍କର ଭ୍ୟାକ୍ସିନର ରେଜଲ୍ଟ କଣ, ତାଙ୍କ ଲୋକ କେତେ ସଂକ୍ରମିତ ହଉଛନ୍ତି, କେତେ ଡେଥ୍ ହଉଛନ୍ତି, ସମସ୍ତ ପ୍ରକାର ସେ ଡାଟା ଲୁଚାନ୍ତି। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଅଛି, ଯୋଉ ଡାଟା ସେ ଦଉଛନ୍ତି, ସାଇନୋଭାକ ନାମକ ଯୋଉ ଭ୍ୟାକ୍ସିନ ଦେଉଛନ୍ତି, ଯେହେତୁ ଗୋଟା ପ୍ରୋଟିନ ଭ୍ୟାକ୍ସିନ, କିଲ୍ଡ ଭ୍ୟାକ୍ସିନ, ତ ତାର ସେତେ କିଛି ଏଫିକାସି ନଥାଏ ବୋଲି ଆମେ ଆଶା କରୁଛେ। ଯେମିତି ଭାରତରେ ଲାଇଭ ଭ୍ୟାକ୍ସିନ ଦଉଛେ, ଏମଆରଏନଏ ଭ୍ୟାକ୍ସିନ ପାଶ୍ଚାତ୍ୟ ଦେଶ ଦିଆହଉଛି, ଡିଏନଏ ଭ୍ୟାକ୍ସିନ ଆମେ ଦେଇଛେ ଆମେ, ତ ଏସବୁର ଏଫିକାସି ବହୁତ ମାତ୍ରାରେ ଅଧିକା ଥାଏ। ଆପଣ ଦେଖିଥିବେ ଚାଇନାରେ ବି ମଝିରେ ଲୋକମାନେ ଚାଇନା ଭ୍ୟାକ୍ସିନକୁ ନେଲେନି, ସେମାନେ ମନା କଲେ। ସେମାନେ କହିଲେ ଆମେ ଏମଆରଏନଏ ଭ୍ୟାକ୍ସିନ ନବୁ, ମଡର୍ଣ୍ଣା ନବୁ, ନହେଲେ ଇଣ୍ଡିଆରେ ଆମେ କୋଭାକ୍ସିନ ନବୁ କିମ୍ବା ଆମେ ଜାଇକୋଭ ଡି ନବୁ। କିନ୍ତୁ ତାଙ୍କ ସରକାର ତାଙ୍କୁ ଆଲାଉ କଲେନି, କହିଲେ ନାଇଁ, ଯଦି ଆପଣ ଭ୍ୟାକ୍ସିନ ନେବେ ଚାଇନା ଭ୍ୟାକ୍ସିନ ନିଅନ୍ତୁ, ବାହାର ଭ୍ୟାକ୍ସିନ ଆପଣ ନେଇପାରିବେ ନାହିଁ। କୌଣସି ଦେଶ ଭ୍ୟାକ୍ସିନ ସେମାନେ ଆଲାଉ ବି କଲେନି। ଲୋକମାନଙ୍କର ବି ସେ ଉପରେ ସନ୍ଦେହ ଅଛି। ତାପରେ ବହୁତ ଲୋକ ସେମାନେ ଭ୍ୟାକ୍ସିନ ନବା ବନ୍ଦ ବି କରିଦେଲେ। ତୃତୀୟ ଜିନିଷ, ସେମାନଙ୍କର ଯୋଉ ଷ୍ଟେପ ହେଲେ ତାଙ୍କର, ଆମେ ଭାରତରେ କଣ କଲେ, ଯୋଉମାନେ ହାଇ ରିସ୍କ ଗ୍ରୁପ, ଯୋଉମାନେ ବୃଦ୍ଧ ବୟସ୍କ କିମ୍ବା ଯୋଉମାନଙ୍କୁ ରୋଗ ଅଛି, ସେମାନଙ୍କୁ ଆଗେ ଆମେ ଟୀକା ଦଉଛେ, ତାଙ୍କୁ ଆମେ ଫାଷ୍ଟ ଆମେ ତାଙ୍କୁ ପ୍ରାୟୋରିଟି ଦଉଛେ। କିନ୍ତୁ ସେମାନେ ୟଙ୍ଗ ଲୋକଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଲେ, ମାନେ ଯୋଉମାନେ ଅଲରେଡି ଇମ୍ୟୁନିଟି ଆଣ୍ଟିବଡି ଅଛି ତାଙ୍କୁ ଭ୍ୟାକ୍ସିନ ଦଉଛନ୍ତି, ରାଦର ଯୋଉମାନେ ବୃଦ୍ଧ ବୟସ୍କ।
ଆଜ୍ଞା, ନିହାତି। ତେବେ ଆଜ୍ଞା ଡକ୍ଟର ଚୌଧୁରୀ, କାରଣ ଆମ ଭାରତରେ ଆଗକୁ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି, କୋଉଠି ନା କୋଉଠି ଖ୍ରୀଷ୍ଟମାସ ଡେ ଅଛି, ନ୍ୟୁ ଇୟର ଡେ ଅଛି, ଆମ ରାଜ୍ୟ କଥା କହିବା କୋଉଠି ନା କୋଉଠି ହକି ବିଶ୍ୱକପ୍ ମଧ୍ୟ ହେବାର ଅଛି। ଏସବୁ ଚ୍ୟାଲେଞ୍ଜକୁ ଯେତେବେଳେ ଆମେ ଦେଖିବାକୁ ଚାହୁଁଛୁ, କୋଉଠି ନା କୋଉଠି ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିହେବ ନାହିଁ, ଭିଡ଼କୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ସମୀକ୍ଷା ବୈଠକ ଚାଲିଛି, କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି କି, ସେ ସମୟ ଉପନୀତ ହୋଇସାରିଛି କି ଆମେ ପୁଣି ଥରେ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସମସ୍ତେ ବ୍ୟକ୍ତି ବିଶେଷ ସ୍ତରରେ ଫଲୋ କରିବାର ସମୟ ଆସିଯାଇଛି? ତା ସହିତ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ମଧ୍ୟ, ଯେଉଁଭଳି ଭାବରେ ସଂକ୍ରମଣର ବେଗ ରହିଛି, ଯଦି BF.7 କଥା କହିବା ସାର୍, ତେବେ ଆମ ରାଜ୍ୟରେ ସ୍ଥିତି, ଭିତ୍ତିଭୂମିର ସ୍ଥିତି ବର୍ତ୍ତମାନ, କାରଣ କିଛି ଦିନ ହେବ, କିଛି ବର୍ଷ ହେବ, କିଛି ମାସ ହେବ କୋହଳ ଆମେ ସମସ୍ତେ ହୋଇଯାଇଛନ୍ତି, ଭିତ୍ତିଭୂମି ରାଜ୍ୟରେ କିଭଳି ଭାବେ ରହିଛି? ଯଦି ଦେଖିବା BF.7ର ସଂକ୍ରମଣର ସ୍ପିଡ ଯଦି ଦେଖିବା, ଯଦି ସେଇଭଳି ବେଗରେ ସଂକ୍ରମଣ ବଢୁଛି, ଆମ ଲୋକ ଯଦି ସେଇଭଳି ଭାବରେ ସଂକ୍ରମିତ ହେଉଛନ୍ତି, ତେବେ ରାଜ୍ୟରେ ଭିତ୍ତିଭୂମି ସେଭଳି ସୁଦୃଢ଼ ଅଛି ତ ବର୍ତ୍ତମାନ ପରିପ୍ରେକ୍ଷୀରେ, ନା କ'ଣ ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି ମେଡିକାଲ ସ୍ତରରେ ସାର୍?
ବିଭିନ୍ନ ତିନିଟି ଲହରୀରେ ଲଢେଇ କରି ଆମ କେନ୍ଦ୍ର ସରକାର କିମ୍ବା ସମସ୍ତ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ଅନୁଭୂତି କିମ୍ବା ଅଭିଜ୍ଞତା ଆସିଗଲାଣି ଯେ କୋଭିଡ ବିରୋଧୀ ଲଢେଇରେ ଆମକୁ କଣ କରିବାକୁ ପଡିବ। ଦ୍ୱିତୀୟ ଜିନିଷ, ଆମେ ଓମିକ୍ରନ ସମୟରେ ଲହରୀରେ ଲଢେଇ କରି ଆମେ ଅଲରେଡି ଗୋଟେ ସକ୍ସେସ ପାଇଛେ। ଯଦିଓ ଓମିକ୍ରନ ଏତେ ସଂକ୍ରମଣ ଅଧିକ କରୁଥିଲା, କିନ୍ତୁ ଲୋକ ଏତେ ଗୁରୁତର ହେଇନଥିଲେ, ଆମେ ସେତେବେଳେ ପ୍ରିପେୟାର ଥିଲେ। ତ ମତେ ଲାଗୁଛି ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମ ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶରେ କୁହନ୍ତୁ ଯଥେଷ୍ଟ ସୁଦୃଢ ଅଛି, ଯାହାକୁ ଆମେ ଲଢେଇ କରିପାରିବା। ଡେଲ୍ଟା ସମୟ ଆମେ ଜାଣିନଥିଲେ ଏମିତି ହେଇଗଲା କି ଲୋକ ଅକ୍ସିଜେନ ନ ପାଇବ ବୋଲେ, କିନ୍ତୁ ଏବେ ସଫିସିଏଣ୍ଟ ମାତ୍ରାରେ ସବୁ ଉପକରଣ କଥା କୁହନ୍ତୁ, ଇନଷ୍ଟ୍ରୁମେଣ୍ଟ କଥା କୁହନ୍ତୁ, କୋଭିଡ ମେଡିସିନ କଥା କୁହନ୍ତୁ, ହସ୍ପିଟାଲ ବେଡ୍ କଥା, ଆଇସିୟୁ, ଅକ୍ସିଜେନ, ଭେଣ୍ଟିଲେଟର ସବୁ ସଫିସିଏଣ୍ଟ ପର୍ଯ୍ୟାପ୍ତ ମାତ୍ରାରେ ଅଛି। ଯଦି କାଲି ସକାଳେ କିଛି ହେଲ୍ଥ କ୍ରାଇସିସ୍ ହୁଏ, ନିହାତି ଭାବରେ ସମସ୍ତ ରାଜ୍ୟ ସରକାର ତାକୁ ମ୍ୟାନେଜ କରିପାରିବେ। ଏବଂ ଆମେ ବି ଦେଖିଛେ ଇମିଡିଏଟ କୋଭିଡ ସମୟରେ ସବୁ ହସ୍ପିଟାଲକୁ ବି ବେଡ୍ ବଢେଇବା ଲାଗି କିମ୍ବା କୋଭିଡ ପାଇଁ ସ୍ପେଶାଲ ୱାର୍ଡ ଖୋଲିବା ଲାଗି ଇଭିନ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସିଏସ୍ ରେ ବି ସବୁ ଅନୁମତି ବି ତାଙ୍କୁ ମିଳିଥିଲା। ତେଣୁ ସେ ସବୁ ଜିନିଷକୁ ସବୁ ଏବେ ଆମକୁ ସବୁ ଏସବୁ ଜିନିଷ ଆକ୍ଟିଭେଟ କରିବାର ଅଛି। ଏଇ ଯୋଉ ସେଇଥିପାଇଁ ମୁଁ କହୁଥିଲି ରିଏନଫୋର୍ସମେଣ୍ଟ ଆଉ ସର୍ଭେଲାନ୍ସ ମାନେ ହଉଛି ଏହା ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟୀକାକରଣ ଗୁରୁତ୍ୱ ଦେବ। ଟ୍ରିଟମେଣ୍ଟ ମାନେ କଣ? ହସ୍ପିଟାଲକୁ ଏବେ ଆଲର୍ଟ କରିଦେବାକୁ ପଡିବ, କୋଉ ସମୟରେ ଗୋଟେ ଆଉଟବ୍ରେକ୍ ହବା ପରେ ସମସ୍ତେ oxygen, ventilator, ICU bed immediate ଯୋଗାଡ଼ କରି ରଖନ୍ତୁ। ଟେଷ୍ଟିଂ ମାତ୍ରା ବଢେଇବାକୁ ପଡିବ, ତା ସହିତ ଜିନୋମ ସିକ୍ୱେନ୍ସ ବଢେଇବାକୁ ପଡିବ। କଣ BF.7 କି ଆଉ କଣ ନୂଆ ନୂଆ ଭ୍ୟାରିଆଣ୍ଟ, ଗୋଟେ BF.12 variant ଆମ ଗୋଟେ ଗୁଜୁରାଟରେ ଚିହ୍ନଟ ହେଇଛି, କି BF 14, 15, 17 କଣ ଆସିଲା, ତେଣୁ କି ଭ୍ୟାରିଆଣ୍ଟ ଆସିଲା, କୋଉ ଭ୍ୟାରିଆଣ୍ଟର ରୂପ କଣ ରହୁଛି, ତାକୁ ବଢେଇବାକୁ ପଡିବ। ଏସବୁ ଜିନିଷ ଏବଂ ଟୀକାକରଣକୁ ଆହୁରି ଗୁରୁତ୍ୱ ଦେବାକୁ ପଡିବ। ଲୋକମାନେ ବି ସେତେ ସତର୍କ ହେଇ ଯୋଉ ବୁଷ୍ଟର ଡୋଜ ମାନେ ନେଇନାହାନ୍ତି ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ କମ୍ପ୍ଲିଟ କରନ୍ତୁ।
ଆଜ୍ଞା, ନିହାତି ଭାବେ। ତେବେ ଡକ୍ଟର ଚୌଧୁରୀ, ଏଇ ସମୟରେ ଦେଖିବା କୋଉଠି ନା କୋଉଠି ଆପଣ ମଧ୍ୟ ସବୁବେଳେ କହି ଆସିଛନ୍ତି ଯେ କରୋନାର ଭୟ ଯାଇନି, ଏବେ ବି କରୋନା ମହାମାରୀ ରୂପ ତାର ନେଇଛି, ଏବେ ବି ଭାରତରେ ମହଜୁଦ ଅଛି, ଏବେ ବି ବିଶ୍ୱରେ ମହଜୁଦ ଅଛି। ତେବେ ଯଦି ଦେଖିବା ଭାରତରେ କୋଉଠି ନା କୋଉଠି 24 ଘଣ୍ଟାରେ 145 ନୂଆ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଇତିମଧ୍ୟରେ BF.7 କୋଉଠି ନା କୋଉଠି ଆତଙ୍କ ସୃଷ୍ଟି କରୁଛି ତାର ସଂକ୍ରମଣ ବେଗକୁ ନେଇ। ଆ ଭିତରେ ମଧ୍ୟ ଦେଖିବା ଯଦି ସାର୍, ମାତ୍ର 27% ଲୋକ କୋଉଠି ନା କୋଉଠି ବୁଷ୍ଟର ଡୋଜ୍ ନେଇଛନ୍ତି। ପ୍ରଥମ ଡୋଜ୍ ଯେତେବେଳେ ଭ୍ୟାକ୍ସିନ ନେଉଥିଲେ ଲୋକ, ସେତେବେଳେ ବହୁତ ଶୀଘ୍ର ତତ୍ପରତା ପ୍ରକାଶ କରୁଥିଲେ, କିନ୍ତୁ ସେକେଣ୍ଡ ବେଳକୁ ଯେତେବେଳେ ଡୋଜ୍ ଆସିଲା, ସେତେବେଳେ କୋଉଠି ନା କୋଉଠି ଲୋକଙ୍କର ମନୋଭାବ କୋହଳ ଆସିଯାଇଥିଲା। ବୁଷ୍ଟର ଡୋଜ୍ ବେଳକୁ ଯଦି ପାଖାପାଖି ଯେତିକି ଦେଖିବା, 27% ଲୋକ ମାତ୍ର ବୁଷ୍ଟର ଡୋଜ୍ ନେଇଛନ୍ତି। ଆଗକୁ ଆସିପାରେ କି ଆଉ ନେକ୍ସଟ ଡୋଜ୍ ଆସିପାରେ କି ବୁଷ୍ଟର ଡୋଜ୍ର? ଯେଭଳି ଭାବରେ ନାଜାଲ ଭ୍ୟାକ୍ସିନ କଥା ମଧ୍ୟ ଉଠୁଛି, ସେ ମଧ୍ୟ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ର ମାନ୍ୟତା ପାଇବା ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଜୋରସୋର ଚାଲିଛି। ତେବେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ବା ଥାର୍ଡ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଆପଣ ଅପିଲ କରିବାକୁ ଚାହିଁବେ କି ଖୁବ୍ ଶୀଘ୍ର? କାରଣ ଏକମାତ୍ର ମୁକାବିଲାର ଅସ୍ତ୍ର ଯଦି ଆମ ହାତରେ ରହିଛି ଏଇ ମହାମାରୀ ସହିତ, ବା BF.7 ହଉ ବା କୌଣସି ଭ୍ୟାରିଆଣ୍ଟ ହଉ, ଯେକୌଣସି ଭ୍ୟାରିଆଣ୍ଟ ହଉ କରୋନାର, କେବଳ ଆମ ହାତରେ ଏକ ପ୍ରକାର ଅମୋଘ ଅସ୍ତ୍ର ରହିଛି, ତାହା ହେଉଛି କେବଳ ଭ୍ୟାକ୍ସିନ୍ ଉପରେ ଆମେ ଡିପେଣ୍ଡ କରିପାରିବା। ଭ୍ୟାକ୍ସିନେସନ ଯେତେବେଳେ ହେବା ସେତେବେଳେ ଯାଇକି ଆମେ ଏହା ସହିତ ଦୃଢ଼ ଭାବରେ ମୁକାବିଲା କରିପାରିବା। ତେବେ ନାଜାଲ ଭ୍ୟାକ୍ସିନ୍ କଥା କହିବା, ତାପରେ ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନଙ୍କ ପାଇଁ ଆପଣ କ'ଣ ଅପିଲ କରିବାକୁ ଚାହିଁବେ ସାର୍?
ପ୍ରଥମ ଜିନିଷ ମୁଁ କହିବି, ଭ୍ୟାକ୍ସିନ ତ ଅମୋଘ ଅସ୍ତ୍ର କିମ୍ବା ଗୋଟିଏ ଅସ୍ତ୍ର ତ କହିଲେ ଠିକ ହବନି। ଭ୍ୟାକ୍ସିନ ହଉଛି ଗୋଟେ ଟାଇପର ଅସ୍ତ୍ର, ତା ସହିତ ସବୁଠୁ ମୁଖ୍ୟ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର।
ଆଜ୍ଞା,
ଏଇ ଯୋଉ ମାସ୍କଟା ମୁଁ ପିନ୍ଧିଛି ସେଇଟା ସବୁଠୁ ମୁଖ୍ୟ ଅସ୍ତ୍ର।
ଓକେ,
ଆପଣ ଭ୍ୟାକ୍ସିନ ଇଫେକ୍ଟିଭ ହଉ କି ନ ହଉ, କିଛି କାମ ଦଉ କି ନ ଦଉ, ଭ୍ୟାକ୍ସିନ ଆପଣଙ୍କର କୌଣସି ସଂକ୍ରମଣରୁ ବଞ୍ଚେଇ ପାରିବ ନାହିଁ। ଭ୍ୟାକ୍ସିନ ଆମେ ଏଥିପାଇଁ ଦଉଛେ, ଆପଣଙ୍କ ଦ୍ୱାରା ଆଣ୍ଟିବଡି ତିଆରି କରିବ। ଯଦି ଆପଣ ସଂକ୍ରମିତ ହେଲେ ଆପଣଙ୍କୁ ଲଙ୍ଗସ ଇନଫେକ୍ସନ କରିବାକୁ ଦବନି, ଗୁରୁତର ହେବାକୁ ଦବନି, ହସ୍ପିଟାଲ ଆଇସିୟୁ କିମ୍ବା ଦରକାର ପଡିବନି କିମ୍ବା ଅକ୍ସିଜେନ କମିବ ନାହିଁ। କିନ୍ତୁ ସଂକ୍ରମଣରୁ ଆପଣ କେବେ ବଞ୍ଚି ପାରିବେ ନାହିଁ। ଭ୍ୟାକ୍ସିନ ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଯଦି କୋଉ ଲୋକ ଭାବୁଛନ୍ତି ମୁଁ ଭ୍ୟାକ୍ସିନ ନେଇଯାଇଛି ମତେ କୋଭିଡ ହବନି, ଏଇଟା ଭୁଲ ଧାରଣା। ସଂକ୍ରମଣ ବଞ୍ଚାଇବାର ଗୋଟିଏ ଅସ୍ତ୍ର ହଉଛି ଏଇ ଯୋଉ ମାସ୍କ ପିନ୍ଧିବା। ତେଣୁ ମାସ୍କଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଟା ଆପଣ ସଂକ୍ରମଣ ବଞ୍ଚେଇବ।
କିନ୍ତୁ ଭ୍ୟାକ୍ସିନ ଆମେ ଏଥିପାଇଁ ନବା, ଯଦି ସଂକ୍ରମିତ ହଉଛେ ପରେ ଆମେ ଗୁରୁତ୍ୱ ହବାରୁ ବଞ୍ଚି ପାରିବା।
ଆଜ୍ଞା, ତେବେ ଡକ୍ଟର ଚୌଧୁରୀ, ଏ ସମୟ ଭିତରେ ଜାଣିବାକୁ ଚାହିଁବି, ଆମେମାନେ ସମସ୍ତେ ବୁଷ୍ଟର ଡୋଜ୍ ମଧ୍ୟ ନେଇଯାଇଛନ୍ତି, ଥାର୍ଡ ଡୋଜ୍ ଟିକାକରଣରେ ମଧ୍ୟ ଆମେ ସାମିଲ ହୋଇସାରିଛନ୍ତି।
ତେଣୁ
ଏ କ୍ଷେତ୍ରରେ BF7ର ଭୟ, ଆମେମାନେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି ଆମମାନଙ୍କୁ କେତେ ଭୟଭୀତ ହେବାର ଆଶଙ୍କା ରହିଛି, ଆଉ କେଉଁମାନଙ୍କୁ ଅଧିକ ପ୍ରଭାବ ପକାଇପାରେ BF7 sir?
ଯୋଉ ମୁଖ୍ୟତଃ ଯୋଉମାନେ ଟୀକା ନେଇନାହାନ୍ତି, ବୁଷ୍ଟର ଡୋଜ ନେଇନାହାନ୍ତି କିମ୍ବା ବିଲକୁଲ ଟୀକା ନେଇନାହାନ୍ତି, ତୃତୀୟ ଜିନିଷ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ କିମ୍ବା ଆପଣଙ୍କର କୌଣସି ବ୍ରେନ ଷ୍ଟ୍ରୋକ ରୋଗୀ, ଲଙ୍ଗସ ଡିଜିଜ ଅଛି, chronic liver disease, chronic kidney disease, cancer patient, ଯୋଉମାନେ କେମୋ ନଉଛନ୍ତି, ବିଭିନ୍ନ ପ୍ରକାର ଇମ୍ୟୁନୋସପ୍ରେସିଭ ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ BF7 ଅଧିକ ମାତ୍ରାରେ ସଂକ୍ରମଣ କରିବା ଆଶଙ୍କା ରହୁଛି। ତେଣୁ ଟୀକା ନେବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଯଦି ଟୀକା ନେଲେ, ଯଦି ଥାର୍ଡ ଡୋଜ କିମ୍ବା ବୁଷ୍ଟର ଡୋଜ ଆମେ ନେଲେ, ଯଦି ପରବର୍ତ୍ତୀ ସମୟରେ ନାଜାଲ ଭ୍ୟାକ୍ସିନ କିମ୍ବା ଆଉ ଗୋଟେ ବୁଷ୍ଟର ଆବଶ୍ୟକତା ପଡୁଛି, ଆମେ ତାକୁ ନେଇପାରିବା। ନହେଲେ ଯିଏ ନ ନେଇଛନ୍ତି ସେମାନେ ପୁଣି ପଛେଇକି ପଳେଇବେ, ସେମାନଙ୍କର ଆହୁରି ଡିଲେ ହେଇଯିବ। ତେଣୁ ସମୟକ୍ରମେ ଆମେ ନେଇଗଲେ ନୂଆ ନୂଆ ଯୋଉ ଡୋଜ ଆସୁଛି, କାରଣ ଆମେ ଏଇଟା କହୁଛେ ଯେ ଏଇଟା ହଉଛି ଆମର ସମସ୍ତ ଟୀକା ହଉଛି ପରୀକ୍ଷଣର ଟ୍ରାଏଲରେ ଅଛି। ତେଣୁ ଯାହା ରେଜଲ୍ଟ ଆସୁଛି ଆମେ ସେଇ ହିସାବରେ ଟୀକାକୁ ଅନୁମତି ଦଉଛେ। କୋଉ ଟୀକା କେତେ ସମୟ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହୁଛି ଆମେ ଦେଖୁଛେ, ଏପର୍ଯ୍ୟନ୍ତ ଯାହା ଟୀକା 9 ମାସରୁ 12 ମାସ ରହୁଛି। ତେଣୁ 12 ମାସ ପରେ, ବର୍ଷେ ପରେ ଆମେ ଆଉ ଗୋଟେ ବୁଷ୍ଟର ଡୋଜ ଦବା ପାଇଁ ଚିନ୍ତା କରୁଛେ। ତେଣୁ ସେଇ ହିସାବରେ କେତେ ଭ୍ୟାଲିଡିଟି ରହୁଛି, କେତେ ଆଣ୍ଟିବଡି ରହୁଛି, ସେଟା ପରୀକ୍ଷା ରେଜଲ୍ଟ ଆସିଲା ପରେ କୁହାହେଇପାରିବ। ହୁଏତ ଆମେ ବୁଷ୍ଟର ଡୋଜକୁ ବର୍ଷ ବର୍ଷ ନ କରି 2 ବର୍ଷ 3 ବର୍ଷ କରିପାରୁ, ଟ୍ରାଏଲ ରେଜଲ୍ଟ କଣ ଦେଖାଉଛି। ତେଣୁ ସବୁ କିଛି ନିର୍ଭର କରେ ଭ୍ୟାକ୍ସିନର ଟ୍ରାଏଲ ରେଜଲ୍ଟ ଉପରେ ଏବଂ କୋଭିଡର ସଂକ୍ରମଣ ଉପରେ। ଯଦି କୋଭିଡ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି ପାଇଲା, ଆମକୁ ଯୁଦ୍ଧକାଳୀନ ଭିତରେ, ଜରୁରୀକାଳୀନ ଭିତରେ ଇମିଡିଏଟ ଯୋଉମାନେ ହାଇ ରିସ୍କ ଗ୍ରୁପ ତାଙ୍କୁ ଟୀକା ଦେବାକୁ ପଡିବ। ତେଣୁ ଯୋଉମାନେ ନ ନେଇଛନ୍ତି ସେମାନେ ଯଥାଶୀଘ୍ର ନେଇଯାଆନ୍ତି, ହେଲେ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟାନ୍ୟ ଡୋଜ ବି ନେଇପାରିବେ। କିନ୍ତୁ କେବେ ଭାବିବେନି ଯେ ଟୀକା ନେଇଗଲେ ଆପଣଙ୍କୁ କୋଭିଡ ହବନି କି କୋଭିଡ ସରିଗଲା। ଗୋଟେ ଜିନିଷ ଏବେ ବି ଆମେ କହୁଛେ, କୌଣସି ଟୀକା 100% ଇଫେକ୍ଟିଭ ନୁହେଁ ଏବଂ ଟୀକା ଆପଣଙ୍କୁ ସଂକ୍ରମଣରୁ ବଞ୍ଚେଇ ପାରିବ ନାହିଁ। ଆପଣଙ୍କୁ ଗୁରୁତର ହବାରୁ ବଞ୍ଚେଇ ପାରିବ, କିନ୍ତୁ ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କୁ ସେଇ ମାସ୍କ ପିନ୍ଧିବାକୁ ପଡିବ, ବାରମ୍ବାର ହାତ ଧୋଇବାକୁ ପଡିବ, ଜନଗହଳିପୂର୍ଣ୍ଣ ଜାଗାକୁ ଆଭଏଡ କରିବାକୁ ପଡିବ, ଯଥା ସମ୍ଭବ ଆପଣ ସାମାଜିକତା ବଜାୟ ରଖିବେ, ସମସ୍ତେ ସତର୍କ ହେଇଯାଆନ୍ତୁ। କାହିଁକିନା ଏବେ ଏ ଲଢେଇ ଆଉ ସରକାର କିମ୍ବା ପ୍ରଶାସନଙ୍କ ଲଢେଇ ନୁହେଁ। ଆମେ ତିନି ତିନିଟା ଲଢେଇ କରି ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ ସମସ୍ତେ ଜାଣିଛନ୍ତି।
ଓକେ, ନିହାତି ଭାବରେ ଯେଉଁ ସମୟ ଆସି ପହଞ୍ଚିଛି, ନିଡ୍ ଅଫ୍ the hour, ଆମକୁ ଏହା ହିଁ ଆଲାର୍ମ କରୁଛି ଯେ ଆମେ ନିହାତି ଭାବରେ ନିଜକୁ ନିଜେ ଯେତେ ମାତ୍ରାରେ ସତର୍କ ରହିପାରିବା, BF7 ହଉ କିମ୍ବା ଯେକୌଣସି ଭ୍ୟାରିଆଣ୍ଟର ରୂପ ହଉ, ସବ୍ ଭ୍ୟାରିଆଣ୍ଟ ରୂପ ହଉ, ଆମେ ତାକୁ ମୁକାବିଲା କରିପାରିବା। ଏ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପରେଶ ନାୟକ ଯୋଡ଼ି ହୋଇଛନ୍ତି, ଆମ ଇନପୁଟ୍ ହେଡ୍ ଯୋଡ଼ି ହୋଇଛନ୍ତି। କିଭଳି ଦେଖୁଛନ୍ତି ସାର୍, ଯେଭଳି ଭାବରେ କଟକଣା ଫେରିବା ନେଇ ଏକ ପ୍ରକାର ଚର୍ଚ୍ଚା ଚାଲିଛି, ଓମିକ୍ରନ୍ର BF7 ପ୍ରଜାତି କୋଉଠି ନା କୋଉଠି ଚିହ୍ନଟ ହେବା ପରେ ସତର୍କ ଘଣ୍ଟି ବାଜି ସାରିଛି। ଏନେଇ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଚୌଧୁରୀ ସାର୍, ଆପଣ ବହୁମୂଲ୍ୟ ସମୟ ଦେଲେ, ଆମ ସହ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କଲେ, ଲୋକଙ୍କୁ ସତର୍କ ମଧ୍ୟ କରାଇଲେ ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ସମୟ ଆସିଯାଇଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଯେତେ ମାତ୍ରାରେ ଅନୁପାଳନ କରିପାରିବା, ଯେତେ ମାତ୍ରାରେ ଫଲୋ କରିପାରିବା। ତେବେ ପରେ ସାର୍, କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଏକ ପ୍ରକାର ସିଚୁଏସନ ଆସି ପହଞ୍ଚି ସାରିଛି, ସତର୍କ ଘଣ୍ଟି ବାଜି ସାରିଛି, ଯେଉଁଭଳି ଭାବରେ ଚାଇନାରେ ଯେଉଁ BF7 ତାର ଉତ୍ପାତ ରଚି ଚାଲିଛି, ଯେଉଁଭଳି ତା ତାଣ୍ଡବ ରଚି ଚାଲିଛି, କୋଉ ନା କୋଉଠି ଜାପାନ କଥା କହିବା, ଉତ୍ତର କୋରିଆ କଥା କହିବା, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ମଧ୍ୟ ଡେଇଁ ଚାଲିଛି। ସଂକ୍ରମଣର ବେଗ କଥା କହିବା, ସଂକ୍ରମଣର ବେଗ ଯଦି କହିବା, ଡେଲ୍ଟାର ଯଦି 2 ଥିଲା, ତେବେ ଓମିକ୍ରନ୍ରୁ 5ରୁ 6 ଥିଲା ତାର ଆର୍ ଭ୍ୟାଲୁ। ବର୍ତ୍ତମାନ ଯେତେବେଳେ BF7 କଥା କହିବା ସାର୍, କୋଉ ନା କୋଉଠି ନିହାତି ଭାବରେ ୟାର ସଂକ୍ରମଣ ବେଗ ଯଦି କହିବା, ଆର୍ ଭ୍ୟାଲୁ ଯଦି କହିବା, ପ୍ରଜନନ କ୍ଷମତା ଯଦି କହିବା, 10ରୁ 18 ଆସୁଛି। ଯେଉଁ ସଂକ୍ରମଣର ବେଗଟା ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସେଥିପାଇଁ ଦେଶରେ ଘନ ଘନ ସମୀକ୍ଷା ବୈଠକ ବସୁଛି, ପ୍ରଧାନମନ୍ତ୍ରୀ କୋଉଠି ବୈଠକ କରୁଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କୋଉଠି ବୈଠକ କରୁଛନ୍ତି, ବର୍ତ୍ତମାନ ରାଜ୍ୟ ସ୍ତରରେ ମଧ୍ୟ ବୈଠକ ଚାଲିଛି। ସବୁଠୁ ବଡ଼ କଥା, ବର୍ତ୍ତମାନ କଟକଣା ଫେରିବା ନେଇ ଲୋକଙ୍କ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଫେରିବ କି କଟକଣା ବୋଲି ଆମେ ଯେଉଁ କଥା ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି IMA ମଧ୍ୟ ଇତିମଧ୍ୟରେ ତାର ଗାଇଡଲାଇନ୍ସ ଜାରି କରିସାରିଛି। କୋଉଠି ନା କୋଉଠି ବାରମ୍ବାର ସାବୁନ ହାତ ଧୋଇବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ବିଦେଶ ନ ଯିବାକୁ ମଧ୍ୟ କୋଉଠି ନା କୋଉଠି IMA ତାର ପରାମର୍ଶ ଦେଇସାରିଛି। କୋଉଠି ନା କୋଉଠି ଆମେ ଏଥିରୁ ଅନୁମାନ କରିପାରିବା ଯେ ହୁଏତ କଟକଣା ଫେରି ଆସିଲାଣି, କୋଉଠି ନା କୋଉଠି ଯେହେତୁ ଗାଇଡଲାଇନ୍ସ ମଧ୍ୟ ଜାରି କରାଗଲାଣି। ଏ ଯୋଉ ଘନ ଘନ ବୈଠକ ବସୁଛି, ସମୀକ୍ଷା ବୈଠକ ବସୁଛି, BF7 ଯେ କେତେ ଡେଞ୍ଜରିୟସ୍, କେତେ ଘାତକ ହେଇପାରେ, ଏହାକୁ ନେଇ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଯେଭଳି ଭାବେ ଚାଇନାରେ BF7କୁ ନେଇକି ଗୋଟେ ଆତଙ୍କ ଖେଳିଛି ଏବଂ କୋଭିଡର ଯେଉଁ ଲଗାତାର ଯେଉଁ କେସେସ୍ ଗୁଡ଼ିକ ଆସୁଛି, ବଢ଼ିବାରେ ଲାଗିଛି। ଚାଇନା କେବଳ ନୁହେଁ, ବ୍ରାଜିଲ, USA, Korea ଏଇସବୁ ଦେଶମାନଙ୍କର ମଧ୍ୟ BF7ର ଯେଉଁ କୋଭିଡର ସ୍ଥିତି ବଢ଼ିବାରେ ଲାଗିଛି।
ଚାଇନାରେ କିନ୍ତୁ ଗୋଟେ ଗୁରୁତର ସଙ୍କଟ ଦେଖାଯାଇଛି, ଯେଉଁଠି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ୟାକୁ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଆଲୋଚନା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ବୈଠକ ହେଇଥିଲା। ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନୀତି ଆୟୋଗର ସଦସ୍ୟ ସେ ବି ସାମିଲ ଥିଲେ। ଜିନିଷ ହେଉଛି, ଯେତେବେଳେ ଆଗକୁ ଆସୁଛି ନୂଆ ବର୍ଷ ଆସୁଛି ଆଉ ଖ୍ରୀଷ୍ଟମାସ ଡେ ବି ଆସୁଛି, ଏଥିରେ ଜନସଂଖ୍ୟା ବଢ଼ିବାରେ ଲାଗୁଛି। ତେବେ ଉତ୍ସବ ମୁଖର ହୋଇଆସୁଛି ଭାରତବର୍ଷ। ତେଣୁ ଆଗକୁ ବି ବାହାଘର ଗୁଡ଼େ ବି, ବାହାଘର ସିଜନ୍ ବି ଆସିଛି, ସେଠି ବି ଗ୍ୟାଦରିଂ ହେଉଛନ୍ତି, ଲୋକମାନେ ଗ୍ୟାଦରିଂ ହେଉଛନ୍ତି। ତେଣୁ ଏଇସବୁ କାରଣକୁ ନେଇ ବୈଠକ ପରେ ବୈଠକ ଚାଲିଛି, କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ବି ଚାଲିଛି। ଏବଂ କିଭଳି ଭାବେ ଜନଗହଳିପୂର୍ଣ୍ଣ ଜନଗହଳିକୁ କେମିତି ଲୋକମାନେ ଦୂରେଇ ରହିବେ ଏବଂ ଯେଉଁ କୋଭିଡ ଯେଉଁ ତାର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ତାକୁ କେମିତି ପାଳନ କରିବେ, ମାସ୍କ ଲଗେଇବା, ସାମାଜିକ ଦୂରତା ପାଳନ କରିବା ଏବଂ ବାରମ୍ବାର ହାତ ଧୋଇବା ଏବଂ ଗହଳି ଜାଗାକୁ ନ ଯିବା, ତାକୁ ନେଇକି ବରଂ ସରକାର, ଉଭୟ ସରକାର ସଚେତନ କରୁଛନ୍ତି। ୟାକୁ ନେଇକି ମଧ୍ୟ ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ଏବଂ ଏଥିରେ ଆଗକୁ ଯେମିତି ୱାର୍ଲଡ କପ୍ ହକି ଆସୁଛି ଏବଂ ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ଯେଉଁଠି ଜନଗହଳି ହେବାର ବହୁତ ଚାନ୍ସେସ୍ ଅଛି, ସେଠୁ କେମିତି ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରାଯିବ ତାକୁ ମଧ୍ୟ ଗାଇଡ଼ଲାଇନ୍ କରିବ। ଏବଂ ଯେହେତୁ ବିଏମ୍ସି ଅଣ୍ଡରରେ ୱାର୍ଲଡ କପ୍ ହେଉଛି, କଳିଙ୍ଗ ଷ୍ଟାଡିୟମରେ ହେଉଛି ଏବଂ ରାଉରକେଲାରେ ମଧ୍ୟ ହେଉଛି, କିଭଳି ଏଠି ଯେଉଁ ବାହାର କଣ୍ଟ୍ରି 14ଟି ଦେଶର ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନେ କେମିତି ଭୟଭୀତ ନ ହେବେ, ତାଙ୍କୁ କେମିତି ଆମେ ସୁରକ୍ଷିତ ରଖିବା ଏବଂ ତା ସହିତ ଯେଉଁମାନେ ଦର୍ଶକମାନେ ରହିବେ ତାଙ୍କୁ କେମିତି ଆମେ ସୁରକ୍ଷିତ ରଖିବା, କେମିତି ଏ କୋଭିଡ ଆଉ ସଂକ୍ରମଣ କେମିତି ନ ବ୍ୟାପୁ ତାକୁ ନେଇକି ଗାଇଡ଼ଲାଇନ୍ କରାଯାଉଛି। ରାଜ୍ୟ ସରକାର ତୁରନ୍ତ ଆଜିକାଲି ଭିତରେ ଏଇ ଗାଇଡ଼ଲାଇନ୍କୁ ଲୋକଙ୍କ ନଜରକୁ ଆଣିବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେମିତି ଯେଉଁଠି ଆମ ରାଜ୍ୟରେ ମଧ୍ୟ ଖୋର୍ଦ୍ଧାରୁ ଗୋଟିଏ ଏଇ ପ୍ରଜାତିର ମାନେ ବାହାରିଛି, BF7ର ଗୋଟେ ନମୁନା ବାହାରିଛି ଏବଂ ଗୁଜୁରାଟରୁ ମଧ୍ୟ ବାହାରିଛି ଦୁଇଟି। ତେଣୁକରି ଏଇଟା ବଡ଼ ଗୋଟେ ଚିନ୍ତା ନାହିଁ, କାରଣ ଆମର ଦେଶରେ ପାଖାପାଖି 90% ଲୋକ ଉଭୟ ଟୀକା ନେଇଛନ୍ତି ଏବଂ 27% ଲୋକ ଯେଉଁ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁକରି ଆମେ ଟୀକାକରଣରେ ଗୋଟେ ସାରା ବିଶ୍ୱରେ ଆମେ ଗୋଟେ ମାନେ ଭଲ ପୋଜିସନରେ ଅଛେ। ତେଣୁକରି ଯଦି ଯେମିତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଯେ କୋଭିଡ ଆମେ ସଂକ୍ରମଣ ହେଇପାରିବା, କୌଣସି ଟୀକା ତାକୁ ରକ୍ଷା କରିପାରିବନି, କିନ୍ତୁ ଗୁରୁତର ହେଇପାରିବନି, ଆମେ ସିରିୟସ୍ କେସ୍ ନେଇକି ଆମେ ମେଡ଼ିକାଲରେ ଭର୍ତ୍ତି ହେଇପାରିବାନି, ଯେଉଁଟାକି ଆପଣ ଘରେ ରହିକି ମେଡ଼ିସିନ ଖାଇକି ସେଟାକୁ
ନିହାତି ଭାବରେ ଯଦି ଆମେ ଟୀକା ନେଉଛନ୍ତି, ତେବେ କୋଉଠି ନା କୋଉଠି BF7ର ପ୍ରଭାବ ଆମ ଶରୀର ଉପରେ ଅଳ୍ପ ପଡ଼ିବ, ସେତେଟା ପ୍ରଭାବୀ ଦେଖାଇ ପାରିବ ନାହିଁ। ତେବେ ଯେଭଳି ଭାବରେ ଆମେ ଦୁଇ ଦୁଇଟା ଟୀକା ନେଇଛନ୍ତି, ବୁଷ୍ଟର ଡୋଜ୍ ମଧ୍ୟ ଅନେକ ନେଇଛନ୍ତି, କିନ୍ତୁ ଯଦି ଆକଳନ ଦେଖିବା, ଯଦି ତଥ୍ୟ ଦେଖିବା ପରେ, ତେବେ ନିହାତି ଭାବରେ ମାତ୍ର 27% ଲୋକ ହିଁ ବୁଷ୍ଟର ଡୋଜ୍ ନେଇଛନ୍ତି। ଏଭଳି ସ୍ଥିତିରେ ଚତୁର୍ଥ ଡୋଜ୍ ଆସିବାର ଆଶଙ୍କା ଅନୁମାନ କରୁଛନ୍ତି କି? କାରଣ ଯେଉଁଭଳି ଭାବରେ ସ୍ଥିତି ରହିଛି, ସଙ୍ଗୀନ ହେବାକୁ ଯାଉଛି, ଯେତେବେଳେ ସ୍ଥିତି ସଙ୍ଗୀନ ହେବାକୁ ଯାଇଛି, କୋଉଠି ନା କୋଉଠି ଆମ ଦେଶ ତରଫରୁ କୋଉଠି ନା କୋଉଠି ଡୋଜ୍ କଥା ଚିନ୍ତା କରାଯାଇଛି, ଭ୍ୟାକ୍ସିନେସନକୁ କିଭଳି ଭାବରେ ବଢ଼ାଯାଇପାରିବ, ବ୍ୟାପକ କରାଯାଇପାରିବ, ସେ ନେଇ ଚିନ୍ତା କରାଯାଇଛି, କୋଉଠି ନା କୋଉଠି ଗାଇଡଲାଇନ୍ସ ମଧ୍ୟ ବାହାରିଛି। ତେବେ ଯେଉଁଭଳି ଭାବରେ ବୁଷ୍ଟର ଡୋଜ୍ ମାତ୍ର 27% ଲୋକ ନେଇଛନ୍ତି, ସେମାନଙ୍କ ପାଇଁ ଯଦି ଯେଉଁମାନେ ନେଇଛନ୍ତି ସେମାନେ ମଧ୍ୟ ଆକ୍ରାନ୍ତ ହେବା ସହିତ କୋଉଠି ନା କୋଉଠି ସିଚୁଏସନ୍ ଅଧିକ ଗୁରୁତର ହେବ ବୋଲି ଆମେ ଅନୁମାନ କରିବା କି? ଆଉ ସ୍ଥିତି ସଂକ୍ରମଣର ବେଗ ଯଦି ଦେଖିବା, ଯାହା ରହିଛି BF7ର, ଯଦି ବୁଷ୍ଟର ଡୋଜ୍ ନ ନେଉଛନ୍ତି ଲୋକେ, ତାହା ଅଧିକ ପ୍ରଭାବ ରହିବ, ସଂକ୍ରମଣ ବେଗ ନିହାତି ଭାବରେ ଅଧିକରୁ ଅଧିକ ହିଁ ରହିବ। ନିଡ୍ ଅଫ୍ the hour ଆମର କ'ଣ କହୁଛି ସାର୍?
ଲୋକମାନେ ତାକୁ ଫାଇଟ୍ କରିଛନ୍ତି ଏବଂ ଯେତେବେଳେ ନୂଆ ନୂଆ ଭ୍ୟାକ୍ସିନେସନ୍ ବାହାରୁଥିଲା ଲୋକମାନେ ତାକୁ ନେଇଛନ୍ତି, ଭଲ ଭାବରେ ନେଇଛନ୍ତି। 90% ଲୋକ ଉଭୟ ଡୋଜ୍ ନେଇଛନ୍ତି ଏବଂ 27% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଉଁ ମହାମାରୀର ଯେଉଁ ଭ୍ୟାରିଏଣ୍ଟ ତା ସମସ୍ତଙ୍କ ବଡିରେ ଗୋଟେ ଖେଳେଇ ଯାଇଛି, ତେଣୁ ଏତେ ଆଉ ଏ ସଂକ୍ରମଣ ଏତେ ବ୍ୟାପିବନି। କିନ୍ତୁ ଆମେ ଯେଉଁ ଚତୁର୍ଥ ଲହର ଆସିବ, ପଞ୍ଚମ ଲହର ଆସିବ, ଷଷ୍ଠ ଲହର ବି ଆସିବ, ଏମିତି ଲହର ଆସିବ। କୋଭିଡ ଦେଶ ସାରା ବିଶ୍ୱରୁ ଯାଇନି। ତେଣୁ ଯେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଲହର ପରେ ଲହର ଆସିବ, କିନ୍ତୁ ତା ଏଗନେଷ୍ଟ ଆମକୁ ଫାଇଟ୍ କରିବାକୁ ପଡ଼ିବ। ଆମର ଯେଉଁ ସାମାଜିକ ଦୂରତା ରହିଲା, ଆପଣ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଗହଳି ଜାଗାକୁ ନ ଯିବା, ଏସବୁ ନିୟମକୁ ଆମେ କଡ଼ାକଡ଼ି ଭାବରେ ମାନିବାକୁ ପଡ଼ିବ। ଯେହେତୁ ସ୍କୁଲ, କଲେଜ, ବିବାହ ବ୍ରତ ଏସବୁ ଜିନିଷ ଖୋଲି ଯାଇଛି ଏବଂ ଆଗକୁ ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ବିଶ୍ୱକପ୍ ହକି ଆସୁଛି, ତେଣୁକରି ସବୁ ଜାଗାରେ ଭିଡ଼ ହିଁ ଭିଡ଼ ଦେଖାଯାଉଛି। ତେଣୁକରି ଏସବୁ ସିଚୁଏସନ୍ ଆମେ କେମିତି ମୁକୁଳି ପାରିବା, କେମିତି ଏ କୋଭିଡ଼କୁ ଆମେ ବର୍ତ୍ତି ପାରିବା, ତାକୁ ନେଇକି ଉଭୟ କେନ୍ଦ୍ର ରାଜ୍ୟ ସରକାର ନିୟମ ପ୍ରଣୟନ କରୁଛନ୍ତି। ଆମକୁ ହିଁ ସୁରକ୍ଷିତ ରହିବାକୁ ପଡ଼ିବ। ଆମେ ଆଉ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ପରାମର୍ଶ କରୁଛି ତୁରନ୍ତ ଯାଇକି ନିଅନ୍ତୁ। ଏବଂ ଯେଉଁମାନେ ଯେଉଁ 10% ଲୋକ ଉଭୟ ଟୀକା ନେଇନାହାନ୍ତି, କୌଣସି କାରଣରୁ ନେଇନାହାନ୍ତି, ଅବହେଳା କରିଛନ୍ତି, ସେମାନେ ବି ତୁରନ୍ତ ନେଇଯିବା ହିଁ ଗୋଟେ ମଣିଷ ପାଇଁ ଭଲ ହେବ।
ତେଣୁକରି ନିହାତି ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ ଏବଂ ସବୁ ଯେଉଁ ତାର ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମକୁ ହିଁ ପାଳନ କରିବାକୁ ପଡ଼ିବ।
ଓକେ, ନିହାତି ଭାବେ। ତେବେ ପରିସର ମୁଁ ଆପଣ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରମେଶ ମହାଲିକ ଯୋଡ଼ି ହୋଇଛନ୍ତି।
କିନ୍ତୁ ଏଇ କୋଭିଡ଼ ସାରା ବିଶ୍ୱରୁ ଯାଉନି।
ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ସବୁ ତାଙ୍କ ଜିଲ୍ଲା କଥା ପଚାରିବା, ଦେଖିବା, ବୁଝିବାକୁ ଚାହିଁବା ଯେ କ'ଣ ସବୁ ସ୍ଥିତି ବର୍ତ୍ତମାନ ରହିଛି, କେତେ ଭିତ୍ତିଭୂମି ସୁଦୃଢ଼ ରହିଛି, କିଭଳି ଭାବରେ ସମସ୍ତେ ଆଲର୍ଟ ରହିଛନ୍ତି। ତେବେ ରମେଶ, ଯଦି ଜାଣିବାକୁ ଚାହିଁବା, ସତର୍କ ଘଣ୍ଟି ଗୋଟେ ପଟେ ବାଜି ସାରିଛି, କୋଉଠି ନା କୋଉଠି ରାଜ୍ୟସ୍ତରୀୟ କୋଭିଡ ସମୀକ୍ଷା ବୈଠକ ମଧ୍ୟ ବସିଛି ବର୍ତ୍ତମାନ। ଆଉ କିଛି ସମୟ ପରେ ହୁଏତ ସେ ବୈଠକର କ'ଣ ସବୁ ନିଷ୍କର୍ଷ ବାହାରିଲା ସେ ନେଇ ମଧ୍ୟ ଆମେ କମ୍ପ୍ଲିଟଲି କ୍ଲିୟର ହୋଇପାରିବା। ତେବେ ଏକ ପ୍ରକାର ଆକଳନ ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ଚାଇନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି, BF7 ସେଠାରେ ତାଣ୍ଡବ ରଚି ସାରିଛି, ଏହାର ପ୍ରଭାବ କୋଉଠି ନା କୋଉଠି ଗୋଟାଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି, ଖୁବ୍ ଦ୍ରୁତ ମାତ୍ରାରେ ମଧ୍ୟ ବ୍ୟାପିବାରେ ଲାଗିଛି। ଯେଭଳି ଭାବରେ ଆମ ଓଡ଼ିଶାରେ ମଧ୍ୟ ପୂର୍ବରୁ ଯେଉଁ ଲହର ପରେ ଲହର ଝଟକା ଆମେ ସମସ୍ତେ ଅନୁଭବ କରିସାରିଛନ୍ତି, ଖୋର୍ଦ୍ଧା କଥା କହିବା, କଟକ କଥା କହିବା, ରାଉରକେଲା କଥା କହିବା, ଗଞ୍ଜାମ କଥା କହିବା, ପୁରୀ କଥା କହିବା, ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏସବୁ ଜିଲ୍ଲାମାନେ। ତେବେ କଟକରେ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଭିତ୍ତିଭୂମି କଥା ଯଦି କଥା ଦେଖିବା, ଭିତ୍ତିଭୂମି କେତେ ସୁଦୃଢ଼ ରହିଛି କଟକରେ? ଯେଭଳି ଭାବରେ ରାଜ୍ୟସ୍ତରରେ ମଧ୍ୟ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୋଉଠି ନା କୋଉଠି କହିଛନ୍ତି, ଆଲର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ସିଡିଏମ୍ଓଙ୍କୁ କରାଯାଇଛି, ମେଡିକାଲ କଲେଜ ଅଧ୍ୟକ୍ଷ, ସମସ୍ତ ନିର୍ଦ୍ଦେଶକଙ୍କୁ ମଧ୍ୟ କୋଉଠି ନା କୋଉଠି ଆଲର୍ଟ ରହିବାକୁ ଏ ସମୟରେ ପରାମର୍ଶ ଦିଆଯାଇ ସାରିଛି। କଟକରେ ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, କରୋନା ଭାଇରସ ଇଏ ଯୋଉ ନୂଆ ଭେରିଏଣ୍ଟ ଆସିଛି, ଇଏ ହଉଛି BF7 variant. ଯୋଉ ଇଏ ହଉଛି ଏକ ପ୍ରକାର ଓମିକ୍ରନ ଭାଇରାଣ୍ଟ, ଯୋଉଟା କି ବହୁତ ଶୀଘ୍ର ବ୍ୟାପି ପାରେ। ଯାହା ଆମ ପାଖରେ ସୂଚନା ଅଛି, ଇଏ ଓମିକ୍ରନ ଭାଇରାଣ୍ଟଟି ବହୁତ ଶୀଘ୍ର ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖରୁ ବ୍ୟାପି ପାରେ। ଯେମିତି ଆମେ ଦେଖୁଥିଲେ ପୂର୍ବ ସମୟରେ, ଆମେ କଟକର ସ୍ଥିତି ଯାହା ଦେଖିଥିଲେ, ପ୍ରତ୍ୟେକ ଜାଗାରେ ନାକାବନ୍ଦୀ କରାଯାଉଥିଲା, ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଆଲର୍ଟ କରାଯାଇଥିଲା, ଅଙ୍ଗନବାଡି କର୍ମୀକୁ ଆଲର୍ଟ କରାଯାଇଥିଲା। ତ ୟାଥି ସହିତ ମଧ୍ୟ ଯୋଉ ଆପଣଙ୍କର ସିଡିଏମ ରହିଛନ୍ତି, କଟକର ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ରହିଛନ୍ତି, ତାଙ୍କୁ ବି ଆଜି ସକାଳେ ଆମେ ଯୋଗାଯୋଗ କରିଥିଲୁ। ସିଏ ବି ମଧ୍ୟ କହିଛନ୍ତି ଯେ ଆପଣମାନେ କେବଳ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଜଗନ୍ତୁ ଏବଂ ଓଡ଼ିଶା ଭିତରେ ହଉ କିମ୍ବା କଟକ ଭିତରେ ହଉ, ଯାହା ବି ପରିସ୍ଥିତି ସୃଷ୍ଟି ହବ ତାକୁ ସମ୍ମୁଖୀନ କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମ୍ବଳ ବି ମଧ୍ୟ ଅଛି, ଯଥେଷ୍ଟ କର୍ମଚାରୀ ବି ମଧ୍ୟ ଅଛନ୍ତି। ତ ଇଏ ଯୋଉ ଭ୍ୟାରିଏଣ୍ଟ ଆସିଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିବା ବହୁତ ଶୀଘ୍ର ବ୍ୟାପୁଛି ଏବଂ ୟାର ଯୋଉ ଲକ୍ଷଣ ମାନ ଦେଖାଯାଉଛି, ତ ସାଧାରଣ ପୂର୍ବ ଭଳି ଯୋଉ କରୋନା ଆସିଥିଲା, ସେ କରୋନା ସମୟରେ ଯୋଉ ସମୟର ଲକ୍ଷଣ ସବୁ ଥିଲା, ସେ ସବୁ ଲକ୍ଷଣ ଦେଖାଯାଉନି। କିନ୍ତୁ ଟିକେ ଥଣ୍ଡା କାଶ ହେଲେ ବା ଜ୍ୱର ହେଲେ, ଝାଡା ହେଲେ, ଇଏ ଯୋଉ କରୋନା ଭାଇରାଣ୍ଟର ନୂଆ ଭାଇରାଣ୍ଟ ଆସିଛି BF7 ଯାହାକୁ ଆମେ କହୁଛୁ, ସିଏ ବହୁତ ଶୀଘ୍ର ବ୍ୟାପୁଛି ଏବଂ ଅନ୍ୟ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିବା ପାଇଁ ବେଶୀ ସମୟ ଲାଗୁନି। ତେଣୁ ତା ପାଇଁ କଟକ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିବା, ସ୍ୱାସ୍ଥ୍ୟ ବିଭାଗ କଥା କହିବା, କମିଶନ CMC commissioner ଯିଏ ଅଛନ୍ତି, ତାଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି। ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ କୁହନ୍ତୁ କିମ୍ବା ଅଙ୍ଗନବାଡି କର୍ମୀମାନଙ୍କୁ କୁହନ୍ତୁ କିମ୍ବା CMC ର କର୍ମଚାରୀ ମାନଙ୍କୁ, ସମସ୍ତଙ୍କୁ ଆଲର୍ଟ କରିଦିଆ ସରିଲାଣି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲା ସ୍ତରରେ ମଧ୍ୟ ଆଲର୍ଟ କରିଦିଆଯାଇଛି। ସବୁ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ କୁହାଯାଇଛି ଯେ ଆଲର୍ଟ ରହିବା ପାଇଁ, କାରଣ କୋଉଠି ନା କୋଉଠି କେତେବେଳେ ବି କୌଣସି ପ୍ରକାର ସିଚୁଏସନ ମଧ୍ୟ ଯେ ନ ଘଟିପାରେ, ତାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଜାରି ରହିଛି ଆମର ଆଲୋଚନା। ବିଗ୍ ଟପିକ୍ ଆଜିର, ଫେରିବ କି କଟକଣା? ଦେଶର ଓମିକ୍ରନ୍ର BF7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନ ମୋଡ୍ରେ ସରକାର ଅଛନ୍ତି। ଭାରତ ସରକାର ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି କୋଭିଡ ସ୍ଥିତିକୁ ନେଇ। ସେପଟେ ରାଜ୍ୟ ସରକାର ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ସ୍ତରରେ କୋଉଠି ନା କୋଉଠି ବୈଠକ ଚାଲିଛି। ତେବେ ଏ ବୈଠକର କ'ଣ ରହିଛି ତାଜା ସ୍ଥିତି, ଏ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ସାହୁ, ଆମର ଭୁବନେଶ୍ୱର ପ୍ରତିନିଧି। ଦିଲ୍ଲୀପ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଅଛି? ବର୍ତ୍ତମାନ ଯେଉଁ ସମୀକ୍ଷା ବୈଠକ ଚାଲିଥିଲା ରାଜ୍ୟସ୍ତରରେ?
କହିବା ଚାହିଁବି ଆପଣଙ୍କୁ ଏଠି ଯେ କରୋନାକୁ ନେଇକି ଗୋଟେ ପ୍ରକାର ଦେଶ ରାଜ୍ୟ ଭିତରେ ହୋ ହଲ୍ଲା ଏବେ କୋଉଠି ନା କୋଉଠି ରାଜ୍ୟ ସରକାର ତତ୍ପରତା ଦେଖେଇ ଦେଇଛନ୍ତି। ନିହାତି ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର କୋଉଠି ନା କୋଉଠି ଆକୁ ନେଇକି ଆଗଭର ହେଇଥିଲେ, ତାକୁ ନେଇକି ବହୁତ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ହେଇଥିଲେ, ଏମିତିକି ଡୋଜ ମଧ୍ୟ ଆଗରୁ ଦେଇଥିଲେ। ତ ଏବେ ଯୋଉ କଥା କହୁଛି, ସୂଚନା ଆସୁଛି ଯେ ବୈଠକ ବସିଛି ସମୟ ଉଚ୍ଚସ୍ତରୀୟ ବୈଠକରେ ପାଖାପାଖି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ RMRC, ILS, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ସାମିଲ ହୋଇଛନ୍ତି। ଏମିତିକି ବହୁତ ବିଶେଷଜ୍ଞ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ, ପ୍ରମୁଖ ବୈଠକରେ ସାମିଲ ହେଇଛନ୍ତି। ତା ସହିତ ସିଧାସଳଖ ମୁଁ କହିବାକୁ ଚାହିଁବି ଏଠି ଦେଖନ୍ତୁ, ଯଦି ଦେଖିବା ଆମେ ଯୋଉ ମୁଖ୍ୟତଃ ଫୋକସ କରାହେଇଛି ଡୋଜ ଉପରେ, ଯୋଉ ପ୍ରଥମ ଡୋଜ କଥା କୁହନ୍ତୁ, ସେକେଣ୍ଡ ଡୋଜ କଥା କୁହନ୍ତୁ, ତୃତୀୟ ଡୋଜ କଥା କୁହନ୍ତୁ, କୋଉଠି ଯଦି ଦେଖିବା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ପ୍ରଥମ ଓ ଦ୍ୱିତୀୟ ଡୋଜ ପାଖାପାଖି 70% ହେଇଥିବା ବେଳେ ତୃତୀୟ ଡୋଜ ପାଖାପାଖି 41% ହେଇଛି, ଯାହାକୁ ନେଇକି ଗୋଟେ ପ୍ରକାର କହିପାରିବେ ଓଡ଼ିଶାରେ ମୁଣ୍ଡ ବିନ୍ଧାର କାରଣ ହେଲାଣି। ତା ସହିତ ଆମେ କହିପାରିବା ଯେ 41% କେମିତି 100% କରାହବ, ତାକୁ ନେଇକି ବି ମୁଖ୍ୟ ଫୋକସ କରାଯାଇଛି ବୈଠକରେ। ତା ସହିତ ଆମେ କହିପାରିବା ଯୋଉ ଆଗାମୀ ପର୍ବପର୍ବାଣୀ ରହୁଛି, ତା ପାଇଁ ମଧ୍ୟ କହିପାରିବା ନୂଆ ଗାଇଡଲାଇନ ଆସିବାର ସମ୍ଭାବନା ରହୁଛି। ଯେମିତି କେନ୍ଦ୍ର ସରକାର ସୂଚନା ରହୁଛି ଯେ ତାକୁ ଆମେ ନଜର ପକେଇବା, କୋଉଠି ନା କୋଉଠି ଆମେ ନିହାତି କହିପାରିବା କି ଯୋଉ ଆଗାମୀ ସ୍ଥିତି ରହୁଛି ତା ପାଇଁ ନିହାତି ନୂଆ ସଂକ୍ରମଣ ହେବା, ନୂଆ ଦେଶରେ ନୂଆ ଇୟରରେ ନ୍ୟୁ ଗାଇଡଲାଇନ ମଧ୍ୟ ଆସିବାର ସମ୍ଭାବନା ରହୁଛି, ସୂଚନା ରହୁଛି। ମୁଁ କହିବାକୁ ଚାହିଁବି
ନିହାତି ଭାବେ। ତେବେ ଦିଲ୍ଲୀପ, ଆଗକୁ ସମ୍ଭାବନା ରହୁଛି ନୂଆ ଗାଇଡଲାଇନ୍ସ ଆସିପାରେ। ନୂଆ ଗାଇଡଲାଇନ୍ସ ବୋଧହୁଏ ଆମେ ସେଇ ସବୁ ଗାଇଡଲାଇନ୍ସ ସହିତ ପୂର୍ବରୁ ମଧ୍ୟ ଖୁବ୍ ଓତପ୍ରୋତ ଭାବରେ ଜଡ଼ିତ ହୋଇସାରିଛନ୍ତି। କେବଳ ପୁଣି ଥରେ ଅନୁପାଳନ କରିବାକୁ ସମୟ ବୋଧହୁଏ ସେଇ ସମୟ ଆସି ଉପନୀତ ହୋଇସାରିଛି। ଯେଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ମଧ୍ୟ ଜାଣନ୍ତି ଯେ କୋଉଠି ନା କୋଉଠି ଆଗକୁ ଖ୍ରୀଷ୍ଟମାସ ଡେ ଆସୁଛି, ସେଲିବ୍ରେଟ୍ ହେବ ଜୋରସୋରରେ, ଆଗକୁ ଆସୁଛି ନ୍ୟୁ ଇୟର ଡେ, କୋଉଠି ନା କୋଉଠି ଖୁବ୍ ଜୋରସୋରରେ ମଧ୍ୟ ସେଲିବ୍ରେଟ୍ ହେବ। ତା ସହିତ ଗୋଟେ ପଟେ ବଣଭୋଜିର ମାହୋଲ ଚାଲିଛି, ଗୋଟେ ପଟେ ମ୍ୟାରେଜ ସିଜନ ମଧ୍ୟ ଚାଲିଛି, ଆଗକୁ ବିଶ୍ୱକପ୍ ହକିର ମଧ୍ୟ ଟୁର୍ଣ୍ଣାମେଣ୍ଟ ହେବାକୁ ଅଛି। ଏ ସବୁ ଚ୍ୟାଲେଞ୍ଜ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପାଇଁ BF7 ର ମୁକାବିଲା କରିବାକୁ ନିହାତି ଭାବରେ ଅଧିକ ଚ୍ୟାଲେଞ୍ଜିଂ ରହିବ କି ଜିଲ୍ଲା ସ୍ତରରେ ଯଦି ଦେଖିବା?
ଯୋଉ ଆଜି ଦେଖନ୍ତୁ ଯେମିତି ଏବେ ବୈଠକ ବସିଛି, ପୁଣି ସନ୍ଧ୍ୟା 3ଟାରେ ପୁଣି ବୈଠକ ହବ, ଅପରାହ୍ନ 3ଟାରେ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରିବେ, ୟାକୁ ତର୍ଜମା କରିବା ଆମେ କୋଉଠି ନା କୋଉଠି ଯଦି ଆପଣ ଯେମିତି ପଚାରୁଥିଲେ କି ଯୋଉ ହକି କଥା କୁହନ୍ତୁ, ପର୍ବପର୍ବାଣୀ କଥା, କୋଉଠି ନା କୋଉଠି ଯଦି ଲୋକମାନେ ୟାଙ୍କୁ ନ ମାନନ୍ତି, କୋଭିଡ କଟକଣା ଯଦି ନ ଫୁ କରିଦେବେ, କୋଉଠି ନା କୋଉଠି ନିହାତି ଗୋଟେ ପ୍ରକାର ମୁଣ୍ଡ ବିନ୍ଧାର କାରଣ ହେଇପାରିବ।
ହୁଁ ହୁଁ ହୁଁ
ତା ସହିତ ଆମେ ଯଦି ନଜର ପକେଇବା, ଦେଖନ୍ତୁ ଏଇଟା ଆମ ପାଇଁ କି ଓଡିଶା ପାଇଁ ପ୍ରଥମ ଥର ନୁହଁ କି ଭାରତ ପାଇଁ ପ୍ରଥମ ଥର ନୁହଁ। ତ ଯଦି ପୂର୍ବରୁ ଦେଖିବା ଆମେ କୋଉଠି ନା କୋଉଠି ଲକଡାଉନ ସଟଡାଉନ ଭାରତ ବହୁତ ଦେଖି ସାରିଛି, ଓଡିଶା ଆମେ ବହୁତ ଦେଖି ସାରିଛି।
ଆଜ୍ଞା ଆଜ୍ଞା
ତାକୁ ଯଦି ନଜର ପକେଇବା କୋଉଠି ନା କୋଉଠି ଏତେ କଷ୍ଟ ହେଇ ନପାରେ ଆମେ ନିହାତି ରଖିବା। କାହିଁକି ନା ଦେଖନ୍ତୁ ଯେମିତି କାଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖୁଥିଲେ ପାଖାପାଖି BF5 ତ ସବ୍ ଭେରିଏଣ୍ଟ BF7, ତ ଏଇଟା ପୂର୍ବରୁ ଆସିছে 3 ମାସ 4 ମାସ ପୂର୍ବରୁ ଅଲରେଡି ଓଡିଶାକୁ ଆସି ସାରିଛି।
ହୁଁ ହୁଁ
ତ ଏଇଟା ନୂଆ ଭେରିଏଣ୍ଟ କିଛି ଓଡିଶା ପାଇଁ ନୁହଁ। ତ ସେଇ ଆଙ୍ଗେଲ ନଜର ପକେଇବା ଯଦି ଆମେ ଯୋଉ ଏବେ ଯୋଉ କୋଭିଡ କଟକଣା ନଜର ରଖିବା, ଯଦି ୟାକୁ ଆଗକୁ ଲାଗୁ କରାଯାଏ, ଲକଡାଉନ ସଟଡାଉନ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ୟାକୁ ଠିକ ସେ ଲୋକ ଯଦି ମାନିବେ, ପର୍ବପର୍ବାଣି ବେଶୀ ଗହଳି ନ କରିବେ, ତ କୋଉଠି ନା କୋଉଠି ନିହାତି ଭାବରେ ରୋଗ ରଖିପାରିବେ ସରକାର, ଆମେ ନିହାତି କହିପାରିବା।
ହୁଁ
ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏବେ ଯୋଉ ରାଜ୍ୟ ସରକାର ଯୋଉ ଅପଡେଟ ଆସୁଛି, ସେ ସିଧାସଳଖ କହିଛନ୍ତି କି ନୋ ଗାଇଡଲାଇନ ନ ମାନୁଛନ୍ତି ତାହେଲେ କୋଉଠି ନା କୋଉଠି ପୁଣି ଜାନୁଆରୀ ମାସରେ ଲକଡାଉନ ସଟଡାଉନ ହେବାର ସମ୍ଭାବନା ରହୁଛି।
ହୁଁ
ନୂଆ ବୈଠକ ଯୋଉ ତଥ୍ୟ ଆସୁଛି ସେ ତଥ୍ୟ ଅନୁସାରେ ମୁଁ କହିବାକୁ ଚାହିଁବି।
ଓକେ, ଜାନୁଆରୀ ଫେବୃଆରୀରେ। ଓକେ
ବିଲକୁଲ ଜାନୁଆରୀ ଫେବୃଆରୀ ନ୍ୟୁ ଲକଡାଉନ ସଟଡାଉନ ହେବାର ସମ୍ଭାବନା ଦେଖାଯାଉଛି। ତ ଏଠି ସିଧାସଳଖ କହିପାରିବା ଯେ ସବୁଠୁ ମୁଖ୍ୟ ହେଲା ଏବେ ଡୋଜ, ଦ୍ୱିତୀୟ ଡୋଜ 41% ଅଛି।
ଓକେ
ତା ସହିତ ବି ଯଦି ଯୋଉମାନେ ତୃତୀୟ ନେଇସାରିଛନ୍ତି ଏବେ ଚତୁର୍ଥ ଡୋଜ ଡିକ୍ଲେୟାର କରିଦେଇଛନ୍ତି ସରକାର। ସିଧାସଳଖ ଏବେ ପାଖାପାଖି ଆମେ କହିପାରିବା 1100 ମେଡିକାଲ ଏବେ ଫୁଲ ଡୋଜ ଅଛି, ସେଇ ଡୋଜକୁ କୋଉଠି ନା କୋଉଠି କମ ହେଇପାରେ। ସେଥିପାଇଁ ମଧ୍ୟ ସିଧାସଳଖ ଆଜି ଚିଠି ଲେଖିଛନ୍ତି ରାଜ୍ୟ ସରକାର ଯେ କେନ୍ଦ୍ରକୁ ଯେ ଆଉ ଡୋଜ ଯୋଗାଇ ଦେବା ପାଇଁ।
ହୁଁ ହୁଁ
ଆମେ ନିହାତି ଏଠି ଆଶା କରିପାରିବା ଲକଡାଉନ ତା ସହିତ ତୃତୀୟ ଡୋଜ 100%, ତା ସହିତ ଚତୁର୍ଥ ଡୋଜ ସିଧା ଆଶଙ୍କା କରିପାରିବା ନିହାତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ। ତେବେ ଆମେ ତ କେନ୍ଦ୍ର ତରଫରୁ କ'ଣ ଆସିବ ଗାଇଡଲାଇନ୍ସ ତାକୁ ମଧ୍ୟ ଫଲୋ କରିବା ବାଧ୍ୟ, ରାଜ୍ୟ ସ୍ତରରେ କ'ଣ ସବୁ ଗାଇଡଲାଇନ୍ସ ଆସିବାକୁ ଯାଉଛି ତାକୁ ମଧ୍ୟ ଫଲୋ କରିବାକୁ ବାଧ୍ୟ। କିନ୍ତୁ ତା ପୂର୍ବରୁ କୋଉଠି ନା କୋଉଠି IMA ତାର ପରାମର୍ଶ ଦେଇ ସାରିଲାଣି। କୋଉଠି ନା କୋଉଠି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା IMA କଥା କହିବା, କୋଉଠି ନା କୋଉଠି ଦେଶବାସୀଙ୍କ ପ୍ରତି ସତର୍କତାମୂଳକ ପରାମର୍ଶ ଅଲରେଡି ଦିଆଯାଇ ସାରିଛି। ବିଦେଶଗତ ଯାତ୍ରୀଙ୍କ ପାଇଁ କୋଭିଡ ପରୀକ୍ଷା ଏକ ପ୍ରକାର ବର୍ତ୍ତମାନ ଷ୍ଟେଜରେ ବାଧ୍ୟତାମୂଳକ କରିଦିଆଯାଇଛି। ଏଇ ଯେଉଁ IMA ର ଯେଉଁ ଗାଇଡଲାଇନ୍ସ ଆସିଛି ବା IMA ଯେଉଁ ପରାମର୍ଶ ଦେଇଛି ବା ବିଦେଶ ଯିବାକୁ ମନା କରାଯାଇଛି, କୋଉଠି ନା କୋଉଠି ଯଦି ସମ୍ଭବ ହେଉଛି ବିଦେଶ ଯାତ୍ରାକୁ ସ୍ଥଗିତ ବା ଟାଳି ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ଏହା ସହିତ ସାନିଟାଇଜର ବ୍ୟବହାର ସହିତ କୋଉଠି ନା କୋଉଠି ନିୟମିତ ହାତ ଧୋଇବା ଉପରେ ଯେଉଁ ଗାଇଡଲାଇନ୍ସ ଜାରି କରାଯାଇଛି, ଏସବୁ IMA ର ପରାମର୍ଶକୁ ଯଦି ଦେଖିବା, କୋଉଠି ନା କୋଉଠି ରାଜ୍ୟ ସ୍ତରରେ କେନ୍ଦ୍ର ସ୍ତରରେ ମଧ୍ୟ ସେହିଭଳି ଭାବରେ କଟକଣା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ଆମେ ଅନୁମାନ କରିବା। ଦିଲ୍ଲୀପ।
ଆଜି ଯୋଉ ଖବର ଅଛି ଯେ ମୁଁ ଖବର କହିବା ଚାହିଁବି ଏବେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ କଥା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ, ତାଙ୍କ ଅନୁସାରେ କହିବି, ତା ସହିତ ରାଜ୍ୟ ସରକାର କଥା କହିବି ଯେ ଆଜିଠୁ କୋଉଠି ନା କୋଉଠି ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଏୟାରପୋର୍ଟ ସିଧାସଳଖ କରୋନା ଚେକଅପ୍ ହେବ, ତା ସହିତ ସିଧା କରୋନା ଟିକେଟ ଦିଆଯିବ। ତ ଏଠି ବୁଝିପାରୁଥିବେ କୋଭିଡ କଟକଣା କୋଉଠି ନା କୋଉଠି ଦେଶ ବା ରାଜ୍ୟରେ ସବୁ ଏୟାରପୋର୍ଟ କଟକଣା ଜୋରଦାର କରାଯିବ। ତ ଏଠୁ ନିହାତି ଆମେ ପରିଲକ୍ଷିତ ହଉଛି ଯୋଉ ଆଗାମୀ ଭେରିଏଣ୍ଟ ଆସୁଛି କୋଉଠି ନା କୋଉଠି ବହୁତ କେତେ ଘାତକ ହେଇପାରେ, ତା ସହିତ ସଚେତନ କୋଉଠି ଅଭାବ ନିହାତି ଆମେ କହିପାରିବା।
ହୁଁ
ତ ଏଠି ଆମେ ଗୋଟେ ଅର୍ଥାତ ଆମେ ଏଠି କହିପାରିବା ଯେ କେନ୍ଦ୍ର ସରକାର ସିଧାସଳଖ କହି ସାରିଲେଣି କି ଯୋଉ ବାହାର ବିଦେଶରୁ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ କୋଭିଡ କରୋନା ଟେଷ୍ଟ କରାଯାଉ, ତାପରେ ଦେଶ ଭିତରକୁ ଅନୁମତି ଦିଆଯାଉ।
ହୁଁ
ତ ଏଠି ନିହାତି ଆମେ କହିପାରିବା କି ସବୁ ବିଦେଶ ଫେରନ୍ତା ଯେତେ ଅଛନ୍ତି ସିଧାସଳଖ ଏବେ ଗୋଟେ ଗୋଟେ ପ୍ରକାର କୋଭିଡ ଟେଷ୍ଟ ଦେବାକୁ ବାଧ୍ୟ। ତା ସହିତ ଯୋଉ ରାଜ୍ୟ ଯାହା ଲୋକ ବାହାରକୁ ଯାଉଛନ୍ତି ତାକୁ ମଧ୍ୟ ଗୋଟେ ପ୍ରକାର କୋଭିଡ ଟେଷ୍ଟ ଦେବାକୁ ବାଧ୍ୟ।
ନିହାତି ଭାବରେ ଯେତେ ଯେତେ ସଂକ୍ରମଣର ବେଗ ବଢି ବଢି ଚାଲିଛି, ଚାଇନା କଥା କହିବା, ଜାପାନ କଥା କହିବା, ଉତ୍ତର କୋରିଆ କଥା କହିବା, ସେତେ ସେତେ ସତର୍କ ଘଣ୍ଟି ଜୋରଦାର କରୁଛନ୍ତି ଭାରତ ସରକାର, ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଫେରିବାକୁ ଚାହିଁବି, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଇନପୁଟ ହେଡ୍ ଆମର ପରେଶ ନାୟକ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବାକୁ ଚାହିଁବି, ଯେଭଳି ଭାବରେ ଦିଲ୍ଲୀପ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ତ ଚାଲିଛି, ନିହାତି ଭାବରେ ଅଳ୍ପ ସମୟ ପରେ ହୁଏତ ଆସିପାରେ କିଛି ନିର୍ଦ୍ଦେଶନାମା ମଧ୍ୟ ଆସିପାରେ, ଯାହା ଭିତିରି ସୂଚନା ମଧ୍ୟ ରହୁଥିଲା, ଗୁପ୍ତ ସୂଚନା ମଧ୍ୟ ରହୁଥିଲା। ହୁଏତ ଯେଉଁଭଳି ଭାବରେ ସଂକ୍ରମଣର ବେଗ ରହିଛି, କୋଉଠି ନା କୋଉଠି ଜାନୁଆରୀ କିମ୍ବା ଫେବୃଆରୀକୁ ହୁଏତ ଆସିପାରେ ଲକଡାଉନ ସଟଡାଉନ ପୁଣି ଥରେ ଫେରିବାକୁ ଯାଉଛି ବୋଲି ଯାହା ଆମର ପ୍ରତିନିଧି ଦିଲ୍ଲୀପ ସାହୁ ମଧ୍ୟ ସୂଚନା ଦେଉଥିଲେ। ତେବେ ସାର୍, ଯଦି ଦେଖିବା ଲହର ଆମ ପାଇଁ ନୂଆ ନୁହେଁ କିମ୍ବା ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବା ତାହା ମଧ୍ୟ ଆମ ପାଇଁ ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି କୋହଳ ମନୋଭାବ ଆମେ ସମସ୍ତେ ପୋଷଣ କରିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କଥା କହିବା, ଭାରତ ସରକାରଙ୍କ ପାଇଁ କହିବା, ଏହା ଅଧିକ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ କି ଲୋକମାନଙ୍କୁ ପୁଣି ଥରେ ସେହି ବିହେଭିୟରକୁ ଫଲୋ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାକୁ ସଚେତନ କରାଇବା ଏକ ପ୍ରକାର ପୁଣି ଥରେ ସେତିକି ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯେଭଳି ଭାବେ BF7 ଗୋଟେ ଚାଇନାରେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଯେଉଁ ତାର ଯେଉଁ ପ୍ରଭାବ ବି ରହିଛି USA, Brazil, Korea ଏଇସବୁ ଜାଗାମାନଙ୍କ ଯେଉଁ ପ୍ରଭାବ ରହିଛି, ତାକୁ ନେଇକି ବି କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ, WHO, ଆପଣଙ୍କ IMA ଏମାନେ ବି ଚିନ୍ତା ପ୍ରକଟ କଲେଣି କିଭଳି ଏଥିରୁ ଆମେ ମୁକୁଳି ପାରିବା। ତେଣୁ ରାଜ୍ୟ ସରକାର ତରଫରୁ ଏହାକୁ ନେଇ ଗୋଟେ ବୈଠକ ଚାଲି, ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯେଉଁଥିରେ ଆମର ପ୍ରତିନିଧି କହୁଥିଲେ, ଦିଲ୍ଲୀପ କହୁଥିଲେ, ସେଥିରେ BMC ର ପ୍ରତିନିଧି ଅଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଛନ୍ତି, ଶାଳିନୀ ପଣ୍ଡିତ ଅଛନ୍ତି ସଚିବ, ଏବଂ ଅନ୍ୟ ଡିପାର୍ଟମେଣ୍ଟର ସମସ୍ତେ ସେଠି ଆଭେଲେବୁଲ୍ ଅଛନ୍ତି। ତେଣୁକରି ଗୋଟେ ବିଚାର ବିମର୍ଶ ଚାଲିଛି। ଯେହେତୁ ଆଗକୁ ୱାର୍ଲଡ କପ୍ ହକି ଆସୁଛି ଏବଂ ନ୍ୟୁ ଇୟର ଆସୁଛି, ଖ୍ରୀଷ୍ଟମାସ ଆସୁଛି, ଏବଂ ଆଉ ଗୋଟେ ଆପଣ ବି କହୁଥିଲେ ଯେ ବିବାହ ଋତୁ ଗୋଟେ ବି ଆସିଯାଇଛି, ତେଣୁକରି ଏଇସବୁ ଜାଗାମାନଙ୍କରେ ଗୋଟେ ବେଶୀ ଜନଗହଳି ହୁଏ। ତେଣୁ ଗୋଟେ ଚିନ୍ତା ପ୍ରକଟ କରାଯାଉଛି, ଯେତେବେଳେ ୱାର୍ଲଡ କପ୍ ହକି ଉଭୟ ରାଉରକେଲା ଏବଂ ଭୁବନେଶ୍ୱର ହେଉଛି, ଏଠି 14ଟି କଣ୍ଟ୍ରିର ଖେଳାଳିମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ବେଶୀ ସେମାନଙ୍କର ଯେଉଁ ଅର୍ଗାନାଇଜର ମାନେ ହକି ଇଣ୍ଡିଆ, ସେମାନେ ବି ବେଶୀ ଚିନ୍ତା ପ୍ରକଟ କରୁଛନ୍ତି ଯେ ବାହାରର ଖେଳାଳି ଆମେ ଏଠିକି ଭାରତବର୍ଷକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନେ କେମିତି ସଂକ୍ରମଣ ନେଇକି ସେମାନେ ନିଜ ଦେଶକୁ ନ ଯାଆନ୍ତୁ। ତେଣୁ ଏଇସବୁ ଗୁଡ଼ାଏ ବିଚାର ବିମର୍ଶ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଗାଇଡ଼ଲାଇନ୍ ବାହାରିବ ଏବଂ।
ନିହାତି ଭାବରେ ଆଲୋଚନା କରିବାକୁ ଚାହିଁବି ରମେଶ ମହାଲିକ ଯେ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ତେବେ ନିହାତି ଭାବରେ ତେବେ ରମେଶ, ଯେଭଳି ଭାବରେ ବର୍ତ୍ତମାନ ଏକ ଭିତିରି ସୂଚନା ମଧ୍ୟ ଆସୁଛି, ଯେହେତୁ ରାଜ୍ୟସ୍ତରରେ ମଧ୍ୟ କୋଭିଡ ସମୀକ୍ଷା ବୈଠକ ମଧ୍ୟ ବସିଛି, ଜାନୁଆରୀ ଫେବୃଆରୀରେ ହୁଏତ ଲକଡାଉନ ସଟଡାଉନ ଫେରିପାରେ ଯେଉଁଭଳି ଭାବରେ ସ୍ଥିତି ହେବାକୁ ଯାଉଛି, ଯଦି ସଂକ୍ରମଣର ବେଗ ବଢ଼ିଲା, ଯଦି ସଂକ୍ରମଣ ନିହାତି ଭାବରେ ତାର ମଧ୍ୟ କାୟା ବିସ୍ତାର କଲା, ତେବେ ଜାନୁଆରୀ ଫେବୃଆରୀରେ ଓଡ଼ିଶାରେ ମଧ୍ୟ କୋଉଠି ନା କୋଉଠି ଲକଡାଉନ ସଟଡାଉନ ପୁଣି ଥରେ ଫେରିବାକୁ ଯାଉଛି। ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ କୋହଳ ମନୋଭାବ ପୋଷଣ କରିଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କର ମାନସିକତା ରହିଛି, କୋଉଠି ନା କୋଉଠି ଆଗକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜିଂ ମଧ୍ୟ ସାମ୍ନା କରିବାକୁ ଅଛି। ଆମେ ହକି ୱାର୍ଲଡ କପ୍ କଥା କହିବା, ନ୍ୟୁ ଇୟର କଥା କହିବା, କୋଉଠି ନା କୋଉଠି ଅଧିକରୁ ଅଧିକ ସେଲିବ୍ରେସନର ମାହୋଲ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଲୋକମାନଙ୍କୁ ପୁଣି ଥରେ ଲକଡାଉନ ସଟଡାଉନକୁ ଫେରାଇବାକୁ କେତେ ମାନସିକତାରେ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ମନେ କରୁଛନ୍ତି ରମେଶ?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଇଏ ଗୋଟେ ଚ୍ୟାଲେଞ୍ଜିଂ ମୂଳକ ପଦକ୍ଷେପ ହେବ। ଇଏ କଟକ ସହର ପାଇଁ ନୁହେଁ, ସାରା ଓଡିଶା ପାଇଁ ଇଏ ଗୋଟେ ଆମ ଆଗରେ ଗୋଟେ ଚ୍ୟାଲେଞ୍ଜ ରହିବ। ଯୋଉ କି ଯେମିତି BF7 କଥା କହୁଛନ୍ତି, ଏହା ଏକ ଏତେ ଜୋରରେ ବ୍ୟାପୁଛି, ଯାହାକୁ ୟାର ମାନେ ଗତିପଥ କହିବା ପାଇଁ ଗଲେ ଗୋଟିଏ ଦିନରେ ଯେମିତି ଆମେ ଦେଖିଲେ ଆମ ଭାରତ ବର୍ଷରେ 145 ଜଣ ସଂକ୍ରମିତ ହେଇସାରିଲେଣି। ତ ୟା ପରବର୍ତ୍ତୀ ସମୟରେ ଆମେ ଦେଖିବା କଟକ ସହରର ସ୍ଥିତି। କଟକ ସହରରେ ପ୍ରାୟ ପାଖାପାଖି 1123ଟି ଏଠି ଶିଳ୍ପାନୁଷ୍ଠାନ ଅଛି। ତ ଇଏ ଶିଳ୍ପାନୁଷ୍ଠାନରେ ପ୍ରତ୍ୟେକ ଦିନ ଓଡିଶାର ନୁହେଁ, ଓଡିଶା ବାହାରୁ ମଧ୍ୟ, ଭାରତ ବାହାରୁ ବି ମଧ୍ୟ ଏଠାକୁ ଲୋକ ଆସୁଛନ୍ତି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଓଡିଶାର ଯୋଉ କଟକ ସହର ଦେଇକି ଯୋଉ ଦକ୍ଷିଣ ପୂର୍ବ ରେଲୱେ ଯାଇଛି, ତ ଏଥିରେ ବି ମଧ୍ୟ ବଡ ଷ୍ଟେସନଟିଏ ରହିଛି। ଏଥିରେ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ତ କାହାଟା କୋଉଠି ନା କୋଉଠି କାହାରି ପାଖରେ ଏଇ ପ୍ରକାରର ଭେରିଆଣ୍ଟ ଥିବ ତାହା କହିହବ ନାହିଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ଯୋଉ କଣ୍ଟ୍ରାକ୍ଟ ଟେଷ୍ଟିଂ ପାଖରୁ ଆରମ୍ଭ କରିବା କିମ୍ବା ସେମାନଙ୍କର ଯୋଉ ଆପଣଙ୍କର ଯୋଉ ଟେଷ୍ଟିଂ ରହିଛି, ଯୋଉ ନୋଜାଲ ଟେଷ୍ଟିଂ ରହିଛି, ୟାକୁ କରିବାର ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ ଦେଖିବା ଯୋଉ କଟକ ସହରର ଯୋଉ ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଥିଲା।
ନିହାତି ଭାବରେ ସମୟ ଆସିଯାଇଛି ଟେଷ୍ଟିଂ, ଟ୍ରାକିଂ, କଣ୍ଟାକ୍ଟ ଟ୍ରେସିଂ କଥା କହିବା, ବୁଷ୍ଟର ଡୋଜ୍ ନେବା କଥା କହିବା, ଟ୍ରିଟମେଣ୍ଟ, ସର୍ଭିଲାନ୍ସ ସବୁ ପ୍ରକାର ଗାଇଡଲାଇନ୍ସକୁ ପୁଣି ଥରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପୁଣି ଥରେ ଫଲୋ କରିବାର ସମୟ ଆସିଯାଇଛି। କୋଉଠି ନା କୋଉଠି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ସମୀକ୍ଷା ବୈଠକ ମଧ୍ୟ ବସିଛି। କୋଭିଡ ସ୍ଥିତିର ସମୀକ୍ଷା ଘନ ଘନ ଭାବରେ କରାଯାଉଛି। ଏହାର ପ୍ରଭାବ ନିହାତି ଭାବରେ ନିକଟ ଭବିଷ୍ୟତରେ ଆମେ ସମସ୍ତେ ବିଶ୍ୱବାସୀ, ଦେଶବାସୀ ନିହାତି ଭାବରେ ମଧ୍ୟ ସାମ୍ନା କରିବାକୁ ଯାଉଛନ୍ତି। ଏନେଇ ଆମର ଆଲୋଚନା ରହିଥିଲା ଫେରିବ କି କଟକଣା। ମୋ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ପରେଶ ନାୟକ, ଯୋଡ଼ି ହୋଇଥିଲେ ଇନପୁଟ ହେଡ୍ ଦିଲ୍ଲୀପ ସାହୁ, ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଯୋଡ଼ି ହୋଇଥିଲେ ରମେଶ ମହାଲିକ କଟକ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆପଣମାନଙ୍କର ସୁଚିନ୍ତିତ ଆଲୋଚନା ପାଇଁ, ସୁଚିନ୍ତିତ ମତାମତ ପାଇଁ। ତେବେ ଟୁଡେସ୍ ବିଗ୍ ନ୍ୟୁଜ୍ର ଆଲୋଚନା ରହିଥିଲା ଫେରିବ କି କଟକଣା। ବର୍ତ୍ତମାନ ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।